ଦର୍ଶକ ବନ୍ଧୁ, ସ୍ୱାଗତ, ନମସ୍କାର। ମୁଁ ଅବିନାଶ ଷଡ଼ଙ୍ଗୀ। ଚାରିଆଡ଼େ ବନ୍ୟା, ଚାରିଆଡ଼େ ପାଣି, ଲୋକମାନଙ୍କ ପାଖରେ ଅସରନ୍ତି ଦୁଃଖ। ଏ ବନ୍ୟା ବଡ଼ ଦୁଃଖ ନେଇକି ଆସିଛି। ଯାଜପୁରଠୁ ଆରମ୍ଭ କରି ଜଗତସିଂହପୁର କୁହନ୍ତୁ, ପୁରୀ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏମିତି ଅନେକ ଜିଲ୍ଲା ବର୍ତ୍ତମାନ ସମୟରେ ବନ୍ୟାର ପ୍ରକୋପରେ ଏବଂ ଲୋକମାନଙ୍କ ପାଖରେ ଖାଲି ପାଣି ଆଉ ପାଣି। ତାଙ୍କ ପାଖରେ ସାହାଯ୍ୟ ସହଯୋଗ କିଛି ଜାଗାରେ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଅନେକ ଲୋକମାନଙ୍କର ପାଖରେ ପ୍ରଶାସନ ପହଞ୍ଚି ପାରୁନି, ସାହାଯ୍ୟ ସହଯୋଗ ମଧ୍ୟ ପହଞ୍ଚି ପାରୁନି ଏବଂ ସରକାର ମଧ୍ୟ ଏ ସମ୍ପର୍କିତ ଆଶ୍ୱାସନା ଦେଇଛନ୍ତି ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ପାଣି ଆଉ ବନ୍ୟାର କଥା ଉଠୁଛି, ଏ ଘଣ୍ଟାଏ ଆଲୋଚନାରେ ଆମେ ପ୍ରତ୍ୟେକଟି ଚିତ୍ର ଆପଣଙ୍କୁ ସାମ୍ନାରେ ରଖିବୁ, ଦେଖେଇବୁ ଚିତ୍ର ପ୍ରତ୍ୟେକ ଜାଗାର କେଉଁ ଅବସ୍ଥାରେ ଅଛନ୍ତି ଲୋକମାନେ, କୋଭଳି ପରିସ୍ଥିତିରେ ସେମାନେ ବନ୍ୟା ସହିତ ଜୁଝୁଛନ୍ତି ଏବଂ କିଭଳି ଭାବରେ ଦିନ କାଟୁଛନ୍ତି। ଏ ତମାମ ଆଲୋଚନା ଗୋଟିଏ ଘଣ୍ଟାରେ, ଚାରିଆଡ଼େ ବନ୍ୟା। ଦର୍ଶକ ବନ୍ଧୁ, ଯେତେବେଳେ ବନ୍ୟାର କଥା ଉଠୁଛି, ପ୍ରଥମେ ଜଳସ୍ତରର କଥା ସାମ୍ନାକୁ ଆସେ, କାହିଁକି ନା ଜଳସ୍ତର ଯେତେବେଳେ ବଢ଼େ ବନ୍ୟା ସେତେବେଳେ ଆସେ, ନଦୀ ସେତେବେଳେ ଉଛୁଳେ ଏବଂ ନଦୀ ବାହାରିକି ପାଣି ଆସେ ଏବଂ ବନ୍ୟା ଚାରିଆଡ଼େ ଘଟାଏ। ଇଏ ହେଉଛି ସୁବର୍ଣ୍ଣରେଖା ରାଜଘାଟରେ ମୁଁ ଦେଖାଉଛି, ବିପଦ ସଂକେତ 10.36 ମିଟର, ଜଳସ୍ତର ରହିଛି 9.71, ଅର୍ଥାତ୍ ଜଳସ୍ତର ବିପଦ ସଂକେତ ତଳକୁ ରହିଛି। ଇଏ ହେଉଛି ସୁବର୍ଣ୍ଣରେଖା। ବୁଢ଼ାବଳଙ୍ଗ ନଦୀ NH 5 ପାଖରେ ଆପଣ ଦେଖନ୍ତୁ, ବିପଦ ସଂକେତ ରହିଛି 8.13 ମିଟର, କିନ୍ତୁ ଜଳସ୍ତର ରହିଛି 6.34 ମିଟର, ଅର୍ଥାତ୍ ଜଳସ୍ତର ବିପଦ ସଂକେତ ଠାରୁ ପାଖାପାଖି 2 ମିଟର ତଳେ ଅଛି ବା ପାଣି ଧୀରେ ଧୀରେ ଖସୁଛି। ଏହା ହେଉଛି ବାଲେଶ୍ୱର ପାଇଁ ଗୋଟେ ଶୁଭ ସୂଚନା ବା ବର୍ତ୍ତମାନ ସମୟ ପାଇଁ ଭଲ ଖବର କୁହାଯାଇପାରେ। ଇଏ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ପରେ ମୁଁ ଆପଣଙ୍କୁ ଜଳକାର ଚିତ୍ର ଦେଖେଇଲି। ଜଳକା ମଥାନୀରେ କେତେ ଅଛି? ବିପଦ ସଂକେତ ଯେତେବେଳେ ଅଛି 5.50 ମିଟର, ଜଳସ୍ତର କିନ୍ତୁ ଅଛି 6.36 ମିଟର, ଅର୍ଥାତ୍ ଜଳକାର ଜଳସ୍ତର ଅଧିକ ଉଚ୍ଚରେ ଅଛି। ତେଣୁ ଜଳକା ବିପଦ ସାଜିଛି ସେଇ ଅଞ୍ଚଳମାନଙ୍କ ପାଇଁ ଏବଂ ମଥାନୀରେ ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଇଏ ହେଉଛି ସନ୍ଧ୍ୟା 6ଟା ସୁଦ୍ଧାର ଜଳସ୍ତର ମୁଁ ଆପଣଙ୍କୁ ଦେଖାଉଛି। ପରବର୍ତ୍ତୀ ସମୟରେ ହୁଏତ ସ୍ଥିତିରେ କିଛି ସ୍ୱାଭାବିକ ଆସୁଛି ବା ପରିସ୍ଥିତି ଧୀରେ ଧୀରେ ବଦଳୁଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ଚାରିଆଡ଼େ ବନ୍ୟାର କଥା ଆସୁଛି, ଜଳକାର ମଥାନୀଠାରେ କେତେ ବିପଦ ସଂକେତ ରହିଛି ତାକୁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ବୈତରଣୀର ଆନନ୍ଦପୁରରେ ଆପଣ ଦେଖନ୍ତୁ, ବିପଦ ସଂକେତ ରହିଛି 38.36 ମିଟର, କିନ୍ତୁ ବର୍ତ୍ତମାନର ଜଳସ୍ତର ହେଉଛି 35.98 ମିଟର। ତେଣୁ ଜଳସ୍ତର ବିପଦ ସଂକେତ ଠାରୁ କମ୍ରେ ଅଛି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ବୈତରଣୀ ଆନନ୍ଦପୁରରେ କେତେ ଚିତ୍ର ଅଛି ବା ବୈତରଣୀ ଆନନ୍ଦପୁରରେ ଜଳ ସମ୍ପଦ ଯେଉଁ ଜଳ ସଂକେତ ରହିଛି, ବିପଦ ସଂକେତ ରହିଛି, ଜଳସ୍ତର ତାର ତଳେ ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଗୋଟେ ଶୁଭ ସୂଚନା ବା ଯେଉଁମାନେ ଅଛନ୍ତି ବୈତରଣୀ ବେସିନ୍ରେ ସେମାନଙ୍କ ପାଇଁ ଶୁଭ ସୂଚନା କୁହାଯାଇପାରେ ଯେ ଆନନ୍ଦପୁରଠାରେ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି ବିପଦ ସଂକେତର ତଳେ। ତେଣୁ ଇଏ ତମାମ ଚିତ୍ର ଆପଣଙ୍କ ସାମ୍ନାରେ ରଖିଲି ଯେ କିଭଳି ଭାବରେ ଜଳସ୍ତର ରହିଛି ବିଭିନ୍ନ ଜାଗାରେ ଏବଂ କେଉଁ କେଉଁ ଜାଗାରେ ଜଳସ୍ତର କେତେ ରହିଛି। ଟିକେ ଦର୍ଶକ ବନ୍ଧୁ, ଆପଣଙ୍କୁ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଦେଖିବା ପାଇଁ ଚାହିଁବି ଯେ କଟକର ଏରିଆଲ ଭ୍ୟୁ କେମିତି ରହିଛି, ଆପଣ ଟିକେ ଦେଖି ନିଅନ୍ତୁ। କଟକର ଏରିଆଲ ଭ୍ୟୁରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କଟକ ଜିଲ୍ଲା କିଭଳି ଭାବରେ ପ୍ରଭାବିତ ହେଉଛି, କାହିଁକିନା ମୁଣ୍ଡୁଳିରେ ଆସନ୍ତା ବା କାଲି 4ଟାରୁ 5ଟା ଭିତରେ ପାଣି ଆସିକି ପହଞ୍ଚିଯିବ। ଇଏ ଦେଖନ୍ତୁ କଟକ ଜିଲ୍ଲାର ଚିତ୍ର, ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବର ଚିତ୍ର ଆସୁଛି। ମହାନଦୀ କୁହନ୍ତୁ, କାଠଯୋଡ଼ି କୁହନ୍ତୁ, ଏ ନଦୀଗୁଡ଼ିକ ମଧ୍ୟ ଫୁଲିବା ଆରମ୍ଭ କରିଛି। ମୁଣ୍ଡୁଳିରେ ଜଳସ୍ତରର ଇତିହାସ କଥା କହୁଛି, କେଉଁ ବର୍ଷରେ କେତେ ପାଣି, 10 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ଯେତେବେଳେ ମୁଣ୍ଡୁଳିରେ ପ୍ରବାହିତ ହେଉଛି। ଏଥର ବନ୍ୟା କିନ୍ତୁ ମଧ୍ୟମ ଧରଣର ଆଶଙ୍କା ରହିଛି, କଟକବାସୀ ଆଶଙ୍କା କରୁଛନ୍ତି। 2008ରେ 15,88,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଏହା ଗତ 5 ବର୍ଷ ଭିତରେ ସର୍ବାଧିକ, ଯାହା ମୁଁ ଏଇ ଇତିହାସ କଥା ଆପଣଙ୍କୁ କହୁଛି। 2011 କଥା ଯଦି ଆପଣ କହିବେ, 13,80,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା ଏବଂ 2019 ସେପ୍ଟେମ୍ବର ଯଦି କଥା ଆପଣ କହିବେ ବା ଗତ ବର୍ଷ ସେପ୍ଟେମ୍ବର ମାସର କଥା ଆପଣ କହିବେ, 9,33,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି ଏବଂ ବାକି ବର୍ଷ ଗୁଡ଼ିକରେ 6ରୁ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇଛି। ତେଣୁ 2008କୁ ଯଦି ଆପଣ ଦେଖିବେ, 15 ବର୍ଷର ଇତିହାସରେ ଯାହା କହୁଛି ଯେ ମୁଣ୍ଡୁଳିରେ ସର୍ବାଧିକ ଜଳ ପ୍ରବାହିତ ହୋଇଛି ବା ପାସ୍ କରିଛି ଏବଂ ମହାନଦୀ କୁହନ୍ତୁ ବା ତଳ ବେସିନ୍ରେ କୁହନ୍ତୁ ଅଧିକ ମାତ୍ରାରେ ପାଣି ପ୍ରବାହିତ ହୋଇଛି ଏବଂ ଏହା ହେଉଛି ଗତ 15 ବର୍ଷରେ ସର୍ବାଧିକ ଚିତ୍ର ବା ଇଏ ଚିତ୍ର। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଯାହା ମୁଁ କଟକର ଆପଣଙ୍କୁ ଭ୍ୟୁ ଦେଖାଉଛି ବା କଟକର ଚିତ୍ର ଦେଖାଉଛି, ମହାନଦୀ ତଳ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ ଏ ଆଶଙ୍କା ମଧ୍ୟ ରହୁଛି ଯେ ମୁଣ୍ଡୁଳିରେ କେମିତି ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସମୟରେ 10ରୁ 10.5 ଲକ୍ଷ ଜଳ ପ୍ରବାହିତ ହେଉଛି ଏବଂ କ୍ୟୁସେକ୍ ଜଳ ଯଦି ଆପଣ କହିବେ ପ୍ରବାହିତ ହେଉଛି। 2008ରେ 15,88,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା, ଇଏ ସର୍ବାଧିକ ଥିଲା। ଏବଂ ବାକି ବର୍ଷରେ ଯଦି ଆପଣ କହିବେ, 6ରୁ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଇଛି ଏବଂ 2019 ସେପ୍ଟେମ୍ବରରେ 9,33,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଇଏ ହେଉଛି ତମାମ ଚିତ୍ର। ଯେତେବେଳେ ପାଣି ଆସିବାକୁ ଅପେକ୍ଷା କରାଯାଇଛି, ଆସନ୍ତାକାଲି ସନ୍ଧ୍ୟା 4ରୁ 5 ବା 5ରୁ 6 ଏଇ ଭିତରେ ପାଣି ଆସିକି ପହଞ୍ଚିବ ମୁଣ୍ଡୁଳିରେ। ଆପଣ ଜାଣିଛନ୍ତି, ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ଏ ପୁରା ବନ୍ୟା ଉପରେ ଟିକିନିଖି ନଜର ରଖୁଛନ୍ତି, ପ୍ରତିଟି ପରିସ୍ଥିତିର ଅପଡେଟ୍ ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ସରକାର ମଧ୍ୟ ଏ ସମ୍ପର୍କିତ ବ୍ରିଫ୍ କରୁଛନ୍ତି। ଶୁଣି ନିଅନ୍ତୁ ଏସ୍ଆର୍ସି କ'ଣ କହିଛନ୍ତି।
ମହାନଦୀ ସିଷ୍ଟମ ଯେମିତି ଆଜି ସକାଳେ ଆମର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଯେଉଁ ଛତିଶଗଡ଼ରେ ଯେଉଁଭଳି ଧରଣର ବର୍ଷା ହେଇଛି, ସେଠି ଯେଉଁ ପ୍ରକାରର ବନ୍ୟା ବିତ୍ପାତ ସେଠି ବି ଦେଖାଯାଇଛି, ତାହା ଫଳରେ ଆମ ଜଳଭଣ୍ଡାର ଭିତରକୁ, ହୀରାକୁଦ ଜଳଭଣ୍ଡାର ଭିତରକୁ ବହୁତ ଅଧିକ ପାଣି ପ୍ରବେଶ କରୁଛି। ଆମର ବର୍ତ୍ତମାନ ରିଜର୍ଭର ଏଇ ଯେଉଁ 46ଟି ଗେଟ୍ ଖୋଲାଯାଇଛି, ଏଇ 46ଟି ଗେଟ୍ ଖୋଲିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଉପର ମୁଣ୍ଡରେ ପ୍ରବଳ ବର୍ଷା ଜନିତ ଯେଉଁ ପାଣି, ବନ୍ୟା ଜନିତ, ଛତିଶଗଡ଼ର ବନ୍ୟା ଜନିତ ଯେଉଁ ପାଣି ପ୍ରବେଶ କରିଛି, ସେଠି ଜଳଭଣ୍ଡାରର ପ୍ରେଜେଣ୍ଟ ଲେଭେଲ୍ ଅବସ୍ଥାକୁ ଦେଖି 46ଟି ଗେଟ୍ ମାଧ୍ୟମରେ ପାଣି ଛଡ଼ାଯାଉଛି, ଯାହାଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଲେଭେଲ୍, ୱାଟର ଲେଭେଲ୍ 627.17 ଫୁଟ ଅଛି। ଆପଣ ଜାଣନ୍ତି, ହୀରାକୁଦର ସର୍ବୋଚ୍ଚ ଜଳଧାରଣ ଲେଭେଲ୍ ହେଉଛି, ସ୍ତର ହେଉଛି ଆମର 630 ଫୁଟ। ତେଣୁ ଆମେ ରିଜର୍ଭରର ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ, ବର୍ତ୍ତମାନ ରିଜର୍ଭର ଯେମିତି ବେଶୀ ଉପରକୁ ଆଉ ନ ବଢ଼େ, ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗ 46ଟି ଗେଟ୍ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ମହାନଦୀ ଡେଲ୍ଟା ସିଷ୍ଟମ୍ ଆରମ୍ଭ ହେଉଛି, ଯେଉଁଠୁ ଆମେ ଆମର ପାଣି ନରାଜ ଦେଇ କାଠଯୋଡ଼ି, ତାପରେ ଦେବୀ, ଦୟା, ଭାର୍ଗବୀ, କୁଆଖାଇ ଦେଇ ଦୟା ଭାର୍ଗବୀ ସେପଟକୁ ଯିବ ପୁରୀ ଜିଲ୍ଲାକୁ, ପୁରୀ ଖୋର୍ଦ୍ଧା ଜିଲ୍ଲା। ଆଉ ମହାନଦୀ ଯେଉଁ ଜୋବ୍ରା ବ୍ୟାରେଜ୍ ଅଛି, ଜୋବ୍ରା ଆନିକଟ ଏବଂ ବିରୂପା ମାନେ ଆନିକଟରୁ ସେଠି ଆମର ବିରୂପା ନଦୀ ବାହାରିଛି ଏବଂ ତଳକୁ ମହାନଦୀ ସିଷ୍ଟମରେ ଯାଇ ଲୁଣା ଚିତ୍ରୋତ୍ପଳା ହେଇ ସିଏ କଟକ, କେନ୍ଦ୍ରାପଡ଼ା ଏବଂ ସେଇ ଏଇ ଜିଲ୍ଲା ଗୁଡ଼ିକ ଦେଇ ସେ ପ୍ରବାହିତ ହେଉଛି। ତେଣୁ ସେ
ଦର୍ଶକ ବନ୍ଧୁ, ଶୁଣୁଥିଲେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଯେ ମହାନଦୀରେ ପାଣି ଆସୁଛି, ପାଣିକୁ କେମିତି ସୁପରିଚାଳନା ସକାଶେ ସମୁଦ୍ର ଭିତରକୁ ଛଡ଼ାଯିବ ତାର ପୁରା ଚିତ୍ର ରଖୁଥିଲେ ଏସ୍ଆର୍ସି, ଯେ କେମିତି ମହାନଦୀ ଏବଂ ତଳ ଶାଖା ନଦୀରେ ପାଣି ଛଡ଼ାଯିବ, ଅନ୍ୟପଟେ କାଠଯୋଡ଼ି ଦେଇକି ଛଡ଼ାଯିବ। ଦୟା, ଭାର୍ଗବୀ, କୁଆଖାଇର କଥା କହୁଥିଲେ, ଯାହାଦ୍ୱାରା ପୁରୀ ଜିଲ୍ଲା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଯଦି ଆପଣ ଗୋପ କୁହନ୍ତୁ, କଣାସ କୁହନ୍ତୁ, ପିପିଲି କୁହନ୍ତୁ, ଏଇସବୁ ଯେଉଁ ଇଲାକା ରହିଛି ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ ଇଏ ପୁରା ଚିତ୍ର ରହିଥିଲା। ମୁଁ ଆପଣଙ୍କୁ ଯାଜପୁରର ଚିତ୍ର ବର୍ତ୍ତମାନ ସମୟରେ ଆଣିବାକୁ ଚାହିଁବି ଯେ ଯାଜପୁରର ଚିତ୍ର ଦେଖିବି, ଯାଜପୁରରେ କେମିତି ବିଶେଷ ଭାବରେ ପ୍ରଭାବିତ ହୋଇଛି, ବରୀ ବ୍ଲକ କେମିତି ବିଶେଷ ଭାବରେ ପ୍ରଭାବିତ ହେଇଛି। ଏ ଦେଖନ୍ତୁ, ବୈତରଣୀ ବେସିନକୁ ଦେଖନ୍ତୁ, କୋରେଇ, ଦଶରଥପୁର, ଯାଜପୁର, ବୈତରଣୀର ଯେଉଁ ଅଛି ଜାଗା ବା ବୈତରଣୀ ଯେଉଁଠୁ ଆସିଛି ଗୋନାସିକାରୁ କୁହନ୍ତୁ ବା ତା ପରବର୍ତ୍ତୀ ସମୟରେ ଯେଉଁ ତଳ ଲେବୁଲରେ କେମିତି ବହି ବହିକି ଯାଇଛି। ଯଦି ବ୍ରାହ୍ମଣୀର କଥା କହିବେ, ସୁକିନ୍ଦା, ବରୀ, ଧର୍ମଶାଳା ଏଗୁଡ଼ିକ କଭର କରୁଛି। ରସୁଲପୁର ବ୍ଲକ ମଧ୍ୟ ଆ ଭିତରେ ରହୁଛି, ଦାନଗଦି ମଧ୍ୟ ରହୁଛି। ଯେଉଁ ଯେଉଁ ଜାଗାରେ ନଦୀ ପ୍ରବାହିତ ହେଇକି ଆସିଛି, ଏ ଯେଉଁ ବୁଢ଼ା ନଦୀର କଥା କୁହନ୍ତୁ, ଯାଜପୁର ବ୍ଲକର କଥା କହିବେ, ବିଞ୍ଝାରପୁର ବ୍ଲକର କଥା କହିବେ, ଏମିତି ହେଇକି ପ୍ରବାହିତ ହେଇକି ସିଏ ଯାଇଛି ସମୁଦ୍ରକୁ। ଇଏ ଯାଜପୁରର ତମାମ ଚିତ୍ର। ଯାଜପୁରରେ ଯେତେବେଳେ ଗେଙ୍ଗୁଟି ନଦୀର କଥା ଆସୁଛି, ବଡ଼ଚଣା କୁହନ୍ତୁ, ବରୀ କୁହନ୍ତୁ, ଏଗୁଡ଼ିକ ମଧ୍ୟ କଭର କରୁଛି। ସେଇ ସବୁ ଜାଗାମାନଙ୍କରେ ଏ ନଦୀ ମଧ୍ୟ ଯାଉଛି। ଯେତେବେଳେ ମୁଖ୍ୟ ନଦୀରେ ବୈତରଣୀରେ ଯେତେବେଳେ ପାଣି ଆସୁଛି, ତାର ଶାଖା ନଦୀରେ ମଧ୍ୟ ପାଣି ଅଧିକ ବଢୁଛି। ଏ ଖରସ୍ରୋତାର ଚିତ୍ର। ଦାନଗଦି କୁହନ୍ତୁ, ଯାଜପୁର କୁହନ୍ତୁ, କୋରେଇ କୁହନ୍ତୁ, ରସୁଲପୁର କୁହନ୍ତୁ, ଏଗୁଡ଼ିକ ମଧ୍ୟ ପ୍ରବାହିତ ହେଉଛି, ଏଗୁଡ଼ିକ ଯାଇଛି। ମୁଁ ଯାଜପୁରର ବନ୍ୟା ପରିସ୍ଥିତିର ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଯାଜପୁରରେ ବନ୍ୟା ଦ୍ୱାରା କେମିତି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଲୋକମାନେ। ଯାଜପୁରରେ ପାଞ୍ଚଟି ନଦୀରେ ବନ୍ୟା ଆସିଛି। ବ୍ରାହ୍ମଣୀ ନଦୀ ଦ୍ୱାରା ସୁକିନ୍ଦା, ଧର୍ମଶାଳା, ବରୀ, ରସୁଲପୁର, ଦାନଗଦି ବ୍ଲକ ପ୍ରଭାବିତ ହୋଇଛି। ଯଦି ଆପଣ ବୈତରଣୀ କଥା କହିବେ, କୋରେଇ, ଦଶରଥପୁର, ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଖରସ୍ରୋତା ଦ୍ୱାରା ଦାନଗଦି, ରସୁଲପୁର, ଯାଜପୁର ଏବଂ କୋରେଇ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଯଦି ଗେଙ୍ଗୁଟିର କଥା କହିବେ, ବଡ଼ଚଣା ଏବଂ ବରୀ ପ୍ରଭାବିତ ହୋଇଛି। ଯୁଆଡ଼େ ଆପଣ ଦେଖୁଛନ୍ତି କେବଳ ପାଣି ଆଉ ପାଣି। ଅନେକ ଘରଗୁଡ଼ିକ ଅର୍ଦ୍ଧାଧିକ ଭାବେ ଯୋଡ଼ି ବୁଡ଼ି ଯାଇଛି ଏବଂ ନୂଆଣିଆ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପାଣି, ନଦୀ, ଘର ସବୁକିଛି ଏକାକାର ହୋଇଯାଇଛି। ତାର ଚିତ୍ର ଯାଜପୁରରୁ ଆସୁଛି। ଯାଜପୁରର ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି। ଯଦିଓ ଯାଜପୁରର ଯିଏ ରହିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅନେକ ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି ଏଇଥିପାଇଁ ଯେ ପାଣି ସେମାନଙ୍କ ପାଇଁ ଦୁଃଖ ଦେଇଯାଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବରୀ ବ୍ଲକ। ଯଦି କହିବେ, ବରୀରେ ଅନେକ ଘାଇ ହୋଇଛି ଏବଂ ଏ ଘାଇ ଗୁଡ଼ିକ ଦ୍ୱାରା ପାଣି ଚାରିଆଡ଼େ ମାଡ଼ି ଯାଇଛି। ଚାଷ ଜମି ଜଳମଗ୍ନ କଥା ତ ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ। କେଉଁଠି ଭେଳା ପଡ଼ିଛି, ୟାକୁ ଭେଳା ବୋଲି କୁହାଯାଏ। ଭେଳାରେ ଲୋକମାନେ ସେଠୁ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଜୀବନକୁ କେମିତି ଆଗକୁ ବଢ଼େଇବେ ସେ ସମ୍ପର୍କରେ ଚିନ୍ତା କରୁଛନ୍ତି। କେଉଁଠି ପହଁରିବାକୁ ପଡ଼ୁଛି ଏବଂ ଯେଉଁଠି ଆସବାବପତ୍ର ରହିଛି ତାକୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତାର ଚିତ୍ର ମଧ୍ୟ କହୁଛନ୍ତି। କେନ୍ଦ୍ରାପଡ଼ାର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କେମିତି ସେଠି ଓଡ୍ରାଫ୍ ଟିମ୍ ପହଞ୍ଚୁଛି ବା ଓଡ୍ରାଫ୍ ଟିମ୍ ସେଠି ଲୋକମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି। ରିଲିଫ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚାଯାଇଛି। ବେଣୀପୁରରେ ଗୋଟେ ଘାଇ ହେଇଥିଲା, ସେଠିକି ମଧ୍ୟ ରିଲିଫ୍ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଠି ମଧ୍ୟ ରିଲିଫ୍ ପହଞ୍ଚିଛି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ାର ଚିତ୍ର, ଯେଉଁଠି ଦେଖନ୍ତୁ ଆଜବେଷ୍ଟସ୍ ଘରଗୁଡ଼ିକ କେମିତି ବୁଡ଼ି ଯାଇଛି, ପାଖାପାଖି ପୁରା ବୁଡ଼ି ଯାଇଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସେଠି ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ମନ୍ଦିର ପୁରା ବୁଡ଼ି ଯାଇଛି ଏବଂ ଲୋକମାନେ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଯାହାର ଟିକେ ଘର ଉଞ୍ଚା ଅଛି ସେଠି ଆଶ୍ରୟ ନେବାକୁ ତାକୁ ସୁବିଧା ହେଇଛି। କେଉଁଠି ସ୍କୁଲ ଘରର ଛାତ ଉପରେ ମଧ୍ୟ ଆଶ୍ରୟ ନେବାକୁ ପଡ଼ିଛି। ଯଦି ତମାମ ଚିତ୍ରକୁ ଆପଣ ଦେଖିବେ, ପାଣି କେମିତି ଦୁଃଖ ଦେଇଯାଇଛି। ପାଣି ଯେମିତି ବିନ୍ଦୁ ବିନ୍ଦୁ ମିଶିଲେ ସମୁଦ୍ର ହୁଏ ବା ବିନ୍ଦୁ ବିନ୍ଦୁରୁ ସିନ୍ଧୁ ସୃଷ୍ଟି ହୁଏ, ସେମିତି ବୁନ୍ଦା ବୁନ୍ଦା ପାଣି ଏଠି ଲୋକମାନଙ୍କୁ ଦୁଃଖ ଦେଇଛି, ଦହଗଞ୍ଜ କରିଛି। ଜୁଝିବା ପରିସ୍ଥିତି ଭିତରେ ମଧ୍ୟ ଲୋକମାନଙ୍କୁ ଛାଡ଼ି ଦେଇଛି। ଏଭଳି ଏକ ପରିସ୍ଥିତି ଯାହାକୁ ବାହାରିବା ପାଇଁ ଅନେକ ସମୟ ଲାଗିବ, 2ରୁ 3 ଦିନ ଲାଗିବ। କିନ୍ତୁ ବନ୍ୟା ପରର ଦୁଃଖ ଆଉ ଦୁର୍ଦ୍ଦଶା ଆପଣ ଅନେକ ସମୟରେ ଦେଖିଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଲୋକମାନେ ମଧ୍ୟ ଏ କଥାକୁ ଅଙ୍ଗେ ନିଭେଇଛନ୍ତି। ଇଏ ହେଉଛି ଚାରିଆଡ଼େ ବନ୍ୟା ପରିସ୍ଥିତିର କେମିତି ଚିତ୍ର ରହିଛି। ଲଗାତାର ଭାବରେ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରେ ଚିତ୍ର ପହଞ୍ଚେଇବୁ। ଯେ ରହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣେଇବୁ ଜ୍ୟୋତିର୍ମୟ ରଥଙ୍କର। କିନ୍ତୁ ଆମ ସହିତ ଆଲୋଚନା ପାଇଁ ମ୍ୟାଡାମ ଉଷାରାଣୀ ବେହେରା ଅଛନ୍ତି। ମ୍ୟାଡାମ ବେହେରା, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ବା ଏଇ ବର୍ଷର ବନ୍ୟାକୁ, କେତେ ଦୁଃଖ ଦେଇଯାଇଛି? ଏ ଦୁଃଖ ତ ଏଇଠି ସରିନି, ଏ ଦୁଃଖ ଲମ୍ବିଲା ଏବଂ ଯେତେବେଳେ ବନ୍ୟା ଛାଡ଼ିଯିବ ଆହୁରି ଦୁଃଖ ବଢ଼ିଯିବ।
ହଁ, ସତ କଥା। ଯେତେବେଳେ ବନ୍ୟା ଆସେ ତାର ପୂର୍ବ ପ୍ରସ୍ତୁତି ହେଇଥାଏ, କାହିଁକି ନା ଆମମାନଙ୍କର ଓଡ଼ିଶା ନୁହେଁ କେବଳ, ଭାରତର ବହୁତ ଗୁଡ଼ିଏ ରାଜ୍ୟ ଅଛି ଯେଉଁଗୁଡ଼ାକରେ ଆମମାନଙ୍କର ବନ୍ୟା ଆସେ, କିନ୍ତୁ ଓଡ଼ିଶା ବି ସେ ଭିତରୁ ଗୋଟିଏ। ବର୍ତ୍ତମାନ ସେଥିରେ ଯେତେବେଳେ ଆମେ ବନ୍ୟାକୁ ମୁକାବିଲା କରିବା ପାଇଁ ଚାହିଁବୁ, ସେତେବେଳେ ଆମମାନଙ୍କୁ ପୂର୍ବ ପ୍ରସ୍ତୁତି ଥିବାର ଅଛି। ଆଉ ଏଇକ୍ଷଣା ଯେଉଁ ସମୟଟା ଅଛି ତାକୁ ଆମମାନଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଯେତେବେଳେ ଅତଡ଼ା ଖସେ ସେତେବେଳେ କ'ଣ ହୁଏ ନା ଘରର କାନ୍ଥ ପଡ଼େ, କାହିଁକିନା ପ୍ରାୟ ଗରିବ ଲୋକମାନେ ସେମାନେ ମାଟି ଘରେ ରୁହନ୍ତି। ତାପରେ ଆଜବେଷ୍ଟର ଘରେ ଯେଉଁମାନେ ଅଛନ୍ତି ସାପର ଭୟ ବି ଥାଏ। ତା ଛାଡ଼ିକି ଆମମାନଙ୍କର ପିଲାମାନେ ଯେଉଁ ଛୋଟ ଛୋଟ ଥାଆନ୍ତି ସେମାନେ ବିପର୍ଯ୍ୟୟର କ'ଣ ହୁଅନ୍ତି ନା ବେଶୀ ଭୋଗ ହେଇଥାଏ ସେମାନଙ୍କର, ସେମାନେ ଏଥିରେ କ'ଣ ହୁଅନ୍ତି ନା ପୀଡ଼ିତ ହେଇଥାନ୍ତି ବେଶୀ। ଆମେ ଦେଖିବା ଯେତେବେଳେ ଆମମାନଙ୍କର ଏଇ ବନ୍ୟା ପରିସ୍ଥିତି ଆସୁଛି, ନା କେବଳ ଓଡ଼ିଶାରେ, ଆମମାନଙ୍କର ଯେଉଁ ଅବିଭାଜିତ କଟକ ଯେମିତି କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର ହେଲା, ଯାଜପୁର ହେଲା, ଏଗୁଡ଼ାକରେ ମାନେ ମୁଁ ନିଜେ ଦେଖିଛି। କାହିଁକିନା ଏଇଖିଣା ଯେହେତୁ କରୋନା ବିପର୍ଯ୍ୟୟ ଅଛି, ସେତେବେଳେ କେହି ଆମେ ସାହାଯ୍ୟ କରିବାକୁ ବାହାରୁନୁ, କାହିଁକିନା ସେମାନେ ଏପରି ବିପର୍ଯ୍ୟୟର ଥାଆନ୍ତି ଯେଉଁମାନେ କି ମାନେ ବାହାରିବା ପାଇଁ ଚେଷ୍ଟା କରନ୍ତି। ଆମମାନଙ୍କର ସେତିକି ବେଳେ ଯେତେବେଳେ 2000ରେ ହେଇଥିଲା, ସେତେବେଳେ ଆମମାନଙ୍କ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରସ୍ତୁତି ହେଇଥିଲା ଆଉ SRCର ପ୍ରସ୍ତୁତି ହେଇଥିଲା, କାହିଁକିନା ସେମାନେ ଜନଜୀବନଙ୍କର ସୁରକ୍ଷା ପାଇଁ ସବୁବେଳେ କାମ କରି ଆସୁଛନ୍ତି। ତେଣୁ ଆମମାନଙ୍କୁ ଦେଖିବାକୁ ପଡ଼ିବ ଯେ ଆମମାନଙ୍କର ଏଇ ବିପର୍ଯ୍ୟୟ ସବୁବେଳେ ଆସୁଛି। ବହୁତ ଗୁଡ଼ା ଜାଗାରେ ଦେଖାହେଉଛି ଯେଉଁ ପୋଲ ଆମେ ତିଆରି କରାହେଇଛି ସେ ପୋଲ ଗୁଡ଼ାକ ଉପରେ ପାଣି ଯାଉଛି। ଯେମିତି ଆମମାନଙ୍କ କେଉଁଝରରେ ଦେଖିବେ, ସେଠି କ'ଣ ହେଉଛି ନା ପୋଲ ଯେଉଁଟା ତିଆରି ହେଇଛି, ଏখাନେ ଚାରିଟା ରାସ୍ତା ତିଆରି କରିବା ପାଇଁ ଯେତେବେଳେ ଯାଉଛନ୍ତି, ବହୁତ ଗୁଡ଼ିଏ କ'ଣ ହେଇଛି ନା ସେ ପୋଲ ଉପରେ ପାଣି ଜମିବା ଫଳରେ ଲୋକମାନଙ୍କ ଜନଜୀବନ ଯାତ୍ରା ବି ବାଧାପ୍ରାପ୍ତ ହେଉଛି। ତା ଛାଡ଼ିକି ଆମମାନେ ଦେଖୁଛୁ ଯେ କାଲି ମୁଁ ଦେଖୁଥିଲି ଗୋଟେ କୁମ୍ଭୀର କେମିତି ପଶି ଆସୁଛି। ତାମାନେ ଲୋକମାନେ ସାପ, କୁମ୍ଭୀର ଏସବୁ ବିପର୍ଯ୍ୟୟ ବି ଆମମାନଙ୍କୁ ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ, ଏଥର ବନ୍ୟା ହବନି ବୋଲି ସମସ୍ତେ ଭାବୁଥିଲେ କି, ଅର୍ଥାତ୍ ସରକାର ବି ଭାବିଥିଲେ। ଆମେ 2011ରେ ଗୋଟେ ବଡ଼ ବନ୍ୟାକୁ ଦେଖିଥିଲେ ଉପକୂଳ ବାସିନ୍ଦା, ତା ପରବର୍ତ୍ତୀ ସମୟରେ ଏତେ ବଡ଼ ବନ୍ୟା ହେବ ବୋଲି କେହି ଆକଳନ କରିନଥିଲେ, ବା ଏତେ ବର୍ଷା ହେଇଯିବ ବା ଏତେ ମିଲିମିଟରର ବର୍ଷା ହେଇଯିବ ତାକୁ କେହି ଆକଳନ କରିନଥିଲେ। ସେଇଥିପାଇଁ ଗୋଟେ ପ୍ରାକୃତିକ କାରଣରୁ ଏତେ ବଡ଼ ବନ୍ୟା ହେଲା।
ବିପର୍ଯ୍ୟୟ ମାନେ ବିପର୍ଯ୍ୟୟ କେତେବେଳେ ଆସିବ କେହି କହିପାରନ୍ତିନି, କାହିଁକି ନା ଦେଖନ୍ତୁ ଉପର ଭାଗରେ ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼, ମହାନଦୀ, ସେଠି ଯେତେବେଳେ ଆମମାନଙ୍କର ବର୍ଷା ହେଉଛି ସେ ପାଣି ସିଧାସଳଖ ଆମମାନଙ୍କର ଆସିକି ଯେଉଁ ହୀରାକୁଦ ଡ୍ୟାମ୍ରେ ପହଞ୍ଚୁଛି। ଆଉ ସେଇ ନଦୀରେ, ମହାନଦୀ କେବଳ ନୁହେଁ, ତାର ଶାଖା ନଦୀ ଗୁଡ଼ିକ ଅଛି, ଯେଉଁଟା ଆମେ ଦେଖୁଛୁ ଯେ କେଉଁଝର ଏଗୁଡ଼ାକ ହେଲା, ସିଏ ବୈତରଣୀ ହେଲା, ଆମମାନଙ୍କର କୁଆଖାଇ ହେଲା, ସବୁ ନଦୀରେ କ'ଣ ହେଉଛି ନା ଶାଖା ନଦୀ ଗୁଡ଼ାକରେ ବି ପାଣି ଆସୁଛି। ତେଣୁ ଆମେ ଜାଣିସାରିଲୁଣୁ ଯେ ଯେକୌଣସି ପରିସ୍ଥିତିରେ ଓଡ଼ିଶାରେ ବନ୍ୟା ଆସିବ, କାହିଁକି ନା ଏ ବନ୍ୟା କେତେବେଳେ ବହୁତ କମ୍ ହୁଏ ତାର କିଛି ଆକଳନ କରିପାରିବେନି। ୟା ଦ୍ୱାରା ନିଶ୍ଚିତ ଭାବରେ ସବୁବେଳେ ବନ୍ୟା ଆସିଛି।
କିନ୍ତୁ ମ୍ୟାଡ଼ାମ, ଯେଉଁ ଯାଜପୁରରେ ବହୁତ ଘାଇ ହେଇଗଲା, ଆପଣ ଦେଖୁଥିବେ ବରୀ ଅଞ୍ଚଳରେ ବିଶେଷ ଭାବରେ ବହୁତ ଘାଇ ହେଇଛି, ତା ଦ୍ୱାରା ଜନଜୀବନ ପ୍ରଭାବିତ ହେଲା। ଏ ଘାଇ ଗୁଡ଼ିକୁ କେମିତି ଦେଖୁଛନ୍ତି ବା ଜଳସମ୍ପଦ ବିଭାଗ ଏ ସମ୍ପର୍କିତ ଯେଉଁ ବନ୍ଧ ଗୁଡ଼ିକ ଦୁର୍ବଳ ଥିଲା ତାକୁ ମରାମତି କରିନଥିଲା ନା ଅତ୍ୟଧିକ ଭାବରେ ନଦୀର ଯେଉଁ ପାଖ ରହିଛି ସେଗୁଡ଼ିକ ଅସୁରକ୍ଷିତ ହେଇପଡ଼ିଛି ବନ୍ଧ ଗୁଡ଼ିକ, ଆପଣ କହିବେ?
ଦିଟା ଆମମାନଙ୍କୁ ଦେଖିବାକୁ ପଡ଼ିବ। ବେଳେବେଳେ ଆମେ କ'ଣ କରୁନା, ଯେତେବେଳେ ପ୍ଲାନ୍ କରିକି ଆମେ ବନଉଛୁ ବନ୍ଧ, ସେତେବେଳେ କ'ଣ ହେଉଛି ନା ସେତେ ମଜବୁତ କରିକି ତିଆରି କରୁନୁ, କାହିଁକି ନା ଆମମାନଙ୍କର ସେ ଧାରଣା ରହୁଛି ଯେ ନାଇଁ, ଆମେ ଯାହା କରୁଛୁ ସେଇଟା ଠିକ୍ କରୁଛୁ ଆଉ ତା ପାଇଁକା ଆମକୁ ଆଉ କିଛି କରିବାକୁ ପଡ଼ିବନି। କିନ୍ତୁ ସେଥିରେ କ'ଣ ହୁଏ ନା ଦେଖାଯାଏ ଯେତେବେଳେ ଜଳସ୍ତର ବଢ଼ିବାକୁ ଲାଗେ, କେହି କଳ୍ପନା କରିପାରିନଥିବେ ଏମିତି ଜଳର ସ୍ତର ବଢ଼ିବାକୁ ଲାଗିବ, ସେତେବେଳେ କ'ଣ ହେବ ନା ଆମମାନଙ୍କୁ ଚିନ୍ତାରେ ପକାଏ ଯେ ଆଉ ଟିକେ ଯଦି ଆମେ ଆକୁ ଷ୍ଟ୍ରଙ୍ଗ କରିଥାନ୍ତୁ ବା ଆଉ ଟିକେ ଉଚ୍ଚ କରିଥାନ୍ତୁ ତେବେ ଯାଇକି ଏଇଟା।
ନିଶ୍ଚିତ ଭାବରେ ନଦୀ ବନ୍ଧ ଅନେକାଂଶରେ ନିର୍ଭର କରେ କିଭଳି ଭାବରେ ବନ୍ୟା ଜଳ ଠିକ ଭାବରେ ଯିବ ନା ନଦୀ ବନ୍ଧ ଭାଙ୍ଗିଯିବ। ମ୍ୟାଡ଼ାମ, ଫେରୁଛି ଗୋଟେ ମିନିଟ୍ରେ ଆପଣଙ୍କ ପାଖକୁ। ଭଦ୍ରକର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଭଦ୍ରକରେ କିଭଳି ଭାବରେ ଜଳ ପ୍ରବାହିତ ହୁଏ ନଦୀମାନଙ୍କରେ ଏବଂ କେଉଁ କେଉଁ ନଦୀରେ ପ୍ରକୃତରେ ବନ୍ୟାର ବିପଦ ଥାଏ, ତାର ଚିତ୍ର କ'ଣ ଥାଏ ଏବଂ ଭଦ୍ରକ ବର୍ତ୍ତମାନ ସମୟରେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଯଦି ଆପଣ କହିବେ ଯେ ବୈତରଣୀ ନଦୀ କଥା କୁହନ୍ତୁ, ସାଳନ୍ଦୀର କଥା କୁହନ୍ତୁ, ଏଠି ମଧ୍ୟ ପାଣି ଆସିଛି ଏବଂ ଭଦ୍ରକର ଯେଉଁ ତଳି ଅଞ୍ଚଳ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଲୋକମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ସମୟରେ ବିପନ୍ନ ହୋଇପଡ଼ିଛି। ଗୋଟେ ପଟେ କରୋନା ତ ଦାଉ ସାଧୁଥିଲା, ଇଏ ବୈତରଣୀ ଦେଖନ୍ତୁ, ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ଧାମନଗର ହେଇକି ଏମିତି ପ୍ରବାହିତ ହୋଇଯାଇଛି ବୈତରଣୀର ଯଦି ଆପଣ ନଦୀ କହିବେ ଏବଂ ସାଳନ୍ଦୀର ଯଦି ଆପଣ ନଦୀ କହିବେ, ଚାନ୍ଦବାଲି ଦେଇକି, ତିହିଡ଼ି ଦେଇକି ଏଭଳି ଭାବରେ ସେ ସମୁଦ୍ରରେ ଯାଇକି ପହଞ୍ଚିଛି ଏବଂ ସାଳନ୍ଦୀ ନଦୀ, ବୈତରଣୀ ନଦୀ ଫୁଲିଲେ ଭଦ୍ରକବାସୀଙ୍କ ପାଇଁ ବିପଦ ଥାଏ। ବିଶେଷ କରି ଭଦ୍ରକର ଯେଉଁ ତଳି ଅଞ୍ଚଳ କଥା ଆସିଲା, ଧାମନଗର କଥା କୁହନ୍ତୁ, ତିହିଡ଼ି କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଯେଉଁ ବାଟେ ଦେଇକି ସମୁଦ୍ରକୁ ପାଣି ଯାଏ, ଏଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ଥାଏ ବା ଯେତେବେଳେ ନଦୀ ଫୁଲେ ବା ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ଏ ଅଞ୍ଚଳ ଗୁଡ଼ିକ ପ୍ରତି ବିପଦ ତିଆରି ହୁଏ। ଆଖୁଆପଦା ଯଦି ଆପଣ କହିବେ, ସେ ଅଞ୍ଚଳ ମଧ୍ୟ ଜଳମଗ୍ନ ହୁଏ, ତାର ଚିତ୍ର ମଧ୍ୟ ରହିଥାଏ ଆପଣଙ୍କ ସାମ୍ନାରେ। ଇଏ ହେଉଛି ଭଦ୍ରକର ନଦୀମାନଙ୍କ ଦ୍ୱାରା କେମିତି ଜିଲ୍ଲା ପ୍ରଭାବିତ ହୋଇଥାଏ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦି ଆପଣ କହିବେ ଆରଡ଼ିରୁ, ବାବାଜୀ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆରଡ଼ିର ଚିତ୍ର, ସେଠିକାର ଜଳାର୍ଣ୍ଣବ ପରିସ୍ଥିତି କ'ଣ, ଆଗକୁ ମଧ୍ୟ ଅଧିକ ପାଣି ଆସିପାରେ, ତାକୁ ନେଇକି କ'ଣ ଲୋକମାନଙ୍କ ଭିତରେ ଶଙ୍କା, ପୁରା ଚିତ୍ର କ'ଣ?
ଦେଖନ୍ତୁ, ଆରଡି ହେଉଛି ଏକ ତଳମାଳ ଅଞ୍ଚଳ, ଯାହାକି ଯୋଉ ଅଞ୍ଚଳ ଦେଇକି ଉପର ମୁଣ୍ଡରେ ପ୍ରବାହିତ ହେଉଥିବା ବନ୍ୟା ଜଳ, ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ଏଇ ଯୋଉ ବନ୍ୟା ଜଳ ସିଧାସଳଖ ଏଇ ଆରଡି ଅଞ୍ଚଳ ଏବଂ ଚାନ୍ଦବାଲିର ତଳିଆ ଅଞ୍ଚଳ ଦେଇକି ନିଷ୍କାସନ ହେଇଥାଏ ସମୁଦ୍ରରେ। ଯୋଉ ସମୁଦ୍ରର ବର୍ତ୍ତମାନ ଆଗକୁ ଯୋଉ ପୂର୍ଣ୍ଣମୀ ଅଛି, ସେଥିପାଇଁ ମଧ୍ୟ ଜୁଆର ଆରମ୍ଭ ହୋଇଯାଇଛି। ଏଇ ଯୋଉ ବନ୍ୟା ଜଳ ନିଷ୍କାସନ ମଧ୍ୟ ଆସୁଛି ତଳ ସ୍ତରକୁ, ସେତେ ମାତ୍ରାରେ ବନ୍ୟା ଜଳ ବର୍ତ୍ତମାନ ଗମ୍ଭୀର ପରିସ୍ଥିତି ନେଇଛି ଆରଡି ଅଞ୍ଚଳରେ।
ବାବାଜୀ, ଯଦି ଲୋକମାନଙ୍କ ଦୁର୍ଦ୍ଦଶାର କଥା କହିବେ, କେମିତି ଅଛନ୍ତି ଲୋକମାନେ ବର୍ତ୍ତମାନ ସମୟରେ?
ଆଜି ଦିନ ତମାମ ଯାହା ଆମେ ଦେଖୁଥିଲୁ ବନ୍ୟା ଅଞ୍ଚଳର ସ୍ଥିତି, କୋଉଠି ଘରେ ପାଣି, ପକ୍କା ଘରେ ପାଣି ପଶିଯାଇଛି ତ କୋଉଠି କଚା ଘରେ ପାଣି ପଶିଛି ଏବଂ କିଏ ଖଟ ପକେଇକି ରୋଷେଇ ବାସ କରି ଖାଉଛି ତ ଆଉ କିଏ ନିଜ ଧନ ସମ୍ପତ୍ତି କି ଜଗି ରହିଛି। ରାତି ତମାମ, ଗତକାଲି ରାତି ତମାମ ବି ଆମେ ଇଏ ନନ୍ଦିଘୋଷ ଟିମ୍ ଯାଇକି ପହଞ୍ଚିଥିଲା ବନ୍ୟା ବିପନ୍ନ ପାଖରେ। ଯୋଉ ରହିଛି, ଯୋଉ ଅଞ୍ଚଳ ରହିଛି, ପାଖାପାଖି 9ଟି ପଞ୍ଚାୟତ ଏବଂ ଯୋଉ 19 ଖଣ୍ଡ ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତ ବିଚ୍ଛିନ୍ନ ହେଇଯାଇଛି। ଭଦ୍ରକ ଆଖଣ୍ଡଳମଣି, ଭଦ୍ରକ ଯାଜପୁର, ଭଦ୍ରକ ଆଖଣ୍ଡଳମଣି ଚାନ୍ଦବାଲି, ଆଖଣ୍ଡଳମଣି ତିହିଡି, ଏସବୁ ପାଖାପାଖି ସବୁ ବିଚ୍ଛିନ୍ନ ହେଇଯାଇଛି। ସବୁ ରାସ୍ତାରେ ଅଣ୍ଟା ହେଉଛି ପାଣି ଚାଲିଛି।
ବାବାଜୀ, ଗତ 24 ଘଣ୍ଟା ଭିତରେ ସ୍ଥିତିରେ କେତେ ଭିନ୍ନତା ଆସିଛି ବୋଲି ଆପଣ କହିବେ? କାହିଁକି ନା ଯେହେତୁ ଯଦି ଆପଣ କହିବେ ଆରଡି ଇଏ ତଳ ମୁଣ୍ଡରେ ଅଛି, ଆହୁରି ଅଧିକ ପାଣି ଆସିପାରେ ଯଦି ଉପର ମୁଣ୍ଡରୁ ପାଣି ଅଧିକ ଆସୁଛି ବା ଅନ୍ୟ ଶାଖା ନଦୀ ଦେଇକି ବୈତରଣୀରେ ଆସିକି ପାଣି ପହଞ୍ଚୁଛି।
ଯୋଉ ରହିଛି ଆଖଣ୍ଡଳମଣି ପୀଠ ଯୋଉ ରହିଛି, ଯୋଉ ସେଠି ମଧ୍ୟ ବନ୍ୟା ଜଳ ବଢିବାରେ ଲାଗିଛି ତାଙ୍କ ମନ୍ଦିର ପରିସରରେ ଏବଂ ଯୋଉ ବନ୍ୟା ଜଳ ଉପର ମୁଣ୍ଡରୁ ଖସୁଛି, ସମସ୍ତ ବନ୍ୟା ଜଳ ଯୋଉ ସାଳନ୍ଦୀର ହଉ, ବୈତରଣୀର ହଉ, ମୋଟାମୋଟି ଭାବେ କହିବାକୁ ଗଲେ ଭଦ୍ରକ ଆଖୁଆପଦା ଠାରୁ ଆରମ୍ଭ ହେଲେ ବନ୍ୟା ଜଳ ଯାଜପୁର ଦେଇକି ପ୍ରବାହିତ ହେଉ କିମ୍ବା ହଉଛି ଧାମନଗର ହଉ ବା ଭଣ୍ଡାରପୋଖରୀ ହଉ, ସମସ୍ତ ବନ୍ୟା ଜଳ ଏଇ ଆରଡି ଅଞ୍ଚଳ ଦେଇ ଯାଇଥାଏ। ଯୋଉ ବନ୍ୟା ଜଳ ବର୍ତ୍ତମାନ ହ୍ରାସ ପାଇଛି ଆଖୁଆପଦା ତ ନିଶ୍ଚିତ, କିନ୍ତୁ ଆରଡି ଅଞ୍ଚଳରେ ତାର ଯୋଉ ବନ୍ୟା ଜଳର ବେଗ ରହିଛି, ଯୋଉ ତାର ବୃଦ୍ଧି ପାଉଛି, ସକାଳେ ଯାହା ତାର ସ୍ଥିତି, ବର୍ତ୍ତମାନ ରାତିର ତାର ସ୍ଥିତି ଆହୁରି ଉଦ୍ବେଗଜନକ ହେଇଛି ଏବଂ ପାଖାପାଖି ସାଧାରଣତଃ ଦେଖିବାକୁ ଗଲେ ବୈତରଣୀ ନଦୀ ଜଳ 50ରୁ 60 ଫୁଟ ରହିଥାଏ, କିନ୍ତୁ ବର୍ତ୍ତମାନ 100ରୁ 120 ଫୁଟ ଉଚ୍ଚରେ ପ୍ରଭାବିତ ହଉଛି।
ପ୍ରଶାସନ, ଓଡିଆରଏଫ, ଏନଡିଆରଏଫ ଏମାନଙ୍କର କେତେ ଟିମ୍ ସେଠି ମୁତୟନ ଅଛନ୍ତି? ଯଦି ଏନଡିଆରଏଫ ର କଥା କହିବେ ବା ଦମକଳ ବାହିନୀର କଥା କହିବେ?
ଦେଖନ୍ତୁ, ଆରଡି ହେଉଛି ଏକ ଏମିତି ଅଞ୍ଚଳ ଯାହାକି ତ୍ରିକୋଣ ଭୂମିର ଅନ୍ୟପଟେ କେନ୍ଦ୍ରାପଡ଼ାରେ ଆସୁଥିବା ବ୍ରାହ୍ମଣୀ ଏବଂ ଖରସୁଆ ଜଳ ଏବଂ ଏପଟର ବୈତରଣୀ ସାଳନ୍ଦୀ ଜଳ, କିନ୍ତୁ ବନ୍ୟା ଜଳ ସବୁ ନିଷ୍କାସିତ ହୋଇଥାଏ। ପ୍ରଶାସନ ପାଖରେ ଏ ଖବର ମଧ୍ୟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ କିମ୍ବା ଏନଡିଆରଏଫ, ଓଡ୍ରାଫ କିମ୍ବା ଅଗ୍ନିଶମ ବିଭାଗ କୌଣସି ଟିମ୍ ଏ ଅଞ୍ଚଳ ପହଞ୍ଚି ନାହାନ୍ତି। ପାଖାପାଖି 19 ଖଣ୍ଡର ଗାଁର କୋଉଠି ଗର୍ଭବତୀ ମହିଳା ଫସି ରହିଛନ୍ତି, କୋଉଠି ଛୋଟ ପିଲା ମଧ୍ୟ ଫସି ରହିଛନ୍ତି। ଯୋଉ ଏମିତି ସମୟ ହୋଇଛି, ବନ୍ୟାର ସ୍ଥିତି ରହିଛି, ଯାହାକି ବର୍ତ୍ତମାନ ନିତ୍ୟ ସାମଗ୍ରୀ ନେବା ପାଇଁ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ ଲୋକମାନେ ମଧ୍ୟ ଆସିକି ବଜାର ଘାଟରେ ପହଞ୍ଚି ପାରୁନାହାନ୍ତି। କାହା ପାଖରେ ହୋଲି ଡଙ୍ଗା ଅଛି ତ କାହା ପାଖର ରହିଛି ବାଉଁଶ ଭେଳା ବା କିଏ କଦଳୀ ଭେଳାରେ ଆସିକି ଜୀବନ ବିକଳେ ଯାହା ନେଉଛନ୍ତି ସଉଦାପତ୍ର ବା ଔଷଧ ପତ୍ର।
ନିଶ୍ଚିତ ଭାବରେ ବାବାଜୀ, ବହୁତ ଦୁଃଖ କଷ୍ଟରେ ଲୋକମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବାବାଜୀ ପାଢ଼ୀ ଥିଲେ ଆରଡ଼ିରୁ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ, କିଭଳି ଭାବରେ ଆରଡ଼ି ବିଶେଷ ଭାବରେ ପ୍ରଭାବିତ ହୋଇଛି, ପାଣି ମଧ୍ୟ ବଢ଼ୁଛି, ଲୋକମାନଙ୍କର ଭୟ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କେମିତି ଯାଜପୁର, ଭଦ୍ରକ, ବାଲେଶ୍ୱର ବିଶେଷ ଭାବରେ ପ୍ରଭାବିତ ହୋଇଛି, ସେଠିକାର ଲୋକମାନେ ପ୍ରଭାବିତ ହୋଇଛନ୍ତି। ମହାନଦୀରେ ମଧ୍ୟ ପାଣି ଆସୁଛି, ମୁଣ୍ଡୁଳିରେ ଆସିକି ଆସନ୍ତାକାଲି ଅପରାହ୍ନରେ ପାଣି ପହଞ୍ଚିବ। ସିଏ ମଧ୍ୟ ମହାନଦୀ ଏବଂ ତଳ ଅଞ୍ଚଳର ଲୋକଙ୍କ ପାଇଁ ମଧ୍ୟ ବନ୍ୟାର ଆଶଙ୍କାକୁ ବହୁତ ବଢ଼ାଉଛି। ଜ୍ୟୋତିର୍ମୟ ରଥ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣିନିଅନ୍ତୁ।
ମହାନଦୀରେ ବର୍ତ୍ତମାନ 8,80,000 ଘନଫୁଟ ସେକେଣ୍ଡ ପ୍ରତି ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ଟୋଟାଲ ବର୍ତ୍ତମାନ ସୁଦ୍ଧା 46ଟା ଗେଟ୍ରେ ପାଣି ଯିବ। ମୁଖ୍ୟତଃ 5ଟା ଜିଲ୍ଲା ଆମର କୁହନ୍ତୁ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଆମର ନୟାଗଡ଼, ଏସବୁ ଜିନିଷ, କିଛି କେନ୍ଦ୍ରାପଡ଼ାର ବି କିଛି ପାର୍ଟ, ସେସବୁ ପ୍ରଭାବିତ ହେବ। ଯେତେବେଳେ ଆମେ ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଥାଉ, ସେ ବର୍ତ୍ତମାନର ଷ୍ଟେଜ୍ରେ 36 ଘଣ୍ଟା ଲାଗିଥାଏ ମୁଣ୍ଡଳିରେ ପହଞ୍ଚିବା ପାଇଁ। ମୁଣ୍ଡଳି ପାଖରେ ପାଖାପାଖି 10.5 ଲାକ୍ସ ଆମେ ପାଇବୁ। ଯଦି ହେବ ଅଳ୍ପ ଅଳ୍ପ ଟିକେ ଭେରିଏସନ୍ ହେଇପାରେ।
ଆପଣ ଶୁଣୁଥିଲେ ଜ୍ୟୋତିର୍ମୟ ରଥ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା, କେମିତି 36 ଘଣ୍ଟା ଲାଗେ ମୁଣ୍ଡୁଳିରେ ପାଣି ଆସିକି ପହଞ୍ଚିବା ପାଇଁ। ଗେଟ୍ 46ଟି ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦର 46ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲିଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପାଣି ଆସିକି ପହଞ୍ଚିଯିବ। ତା ପରବର୍ତ୍ତୀ ସମୟରେ ଏଠି ଆପଣ କାଠଯୋଡ଼ି କୁହନ୍ତୁ ବା ମହାନଦୀର ଯେଉଁ ତଳ ମୁଣ୍ଡ ରହିଛି, ସେଗୁଡ଼ିକୁ ପାଣି ଯିବ ଏବଂ ପାଣି ମଧ୍ୟ ପ୍ରଭାବିତ କରିବ ସେଠିକାର ଅଞ୍ଚଳ ଲୋକମାନଙ୍କ। ନୟାଗଡ଼ର କଥା କୁହାଯାଇଛି, ଖୋର୍ଦ୍ଧା କଥା କୁହାଯାଇଛି, ତମାମ ଅଞ୍ଚଳ ରହିଛି ଯେ କେନ୍ଦ୍ରାପଡ଼ା ଜଗୁଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା, ତାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବେ। କେନ୍ଦ୍ରାପଡ଼ାରେ କୋଉ ନଦୀ ଫୁଲୁଛି, କେମିତି ଲୋକମାନେ ଅଛନ୍ତି। ବିଶାଲ ଦେବଙ୍କ କଥା ଯଦି ଆପଣ କହିବେ, ବାଲେଶ୍ୱର ଜିଲ୍ଲାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଜଳକା ସୁବର୍ଣ୍ଣରେଖା ନଦୀ ପାଇଁ ପ୍ରଭାବିତ ହେଉଛି। ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକର ଦାୟିତ୍ୱ ଦିଆଯାଉଛି। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପରେ ସହିତ ସେ ଲୋକମାନଙ୍କ ସହିତ କଥା ହେବେ ଏବଂ ସେଠିକା ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ଦାୟିତ୍ୱ ଦେଇଛନ୍ତି। ଭିଭି ଯାଦବଙ୍କୁ ଯାଜପୁରର ଦାୟିତ୍ୱ ଦିଆଯାଇଛି। ଯାଜପୁର ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି ବରୀ ଅଞ୍ଚଳ କୁହନ୍ତୁ, ଧର୍ମଶାଳା ଅଞ୍ଚଳ କୁହନ୍ତୁ, ଏଠି ମଧ୍ୟ ପ୍ରଭାବିତ ହୋଇଛି। ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁରରେ ଚାରିଟି ନଦୀରେ ବନ୍ୟା ଆସିଛି। ଯଦି ମହାନଦୀ କଥା କହିବା, ତିର୍ତ୍ତୋଲ, ରଘୁନାଥପୁର, କୁଜଙ୍ଗ ବ୍ଲକ ମଧ୍ୟ ପ୍ରଭାବିତ ହେଉଛି। ଦେବୀ ନଦୀ ଦ୍ୱାରା ବିରିଡ଼ି, ଜଗତସିଂହପୁର, ନାଉଗାଁ ଏବଂ ମାଛଗାଁ ପ୍ରଭାବିତ ହେଉଛି। ପାଇକା ଦ୍ୱାରା ତିର୍ତ୍ତୋଲ, କୁଜଙ୍ଗ ପ୍ରଭାବିତ ହେଉଛି ଏବଂ ଏ ପ୍ରଭାବିତ ଦ୍ୱାରା ହଂସୁଆ ନଦୀ ତାର ଦ୍ୱାରା ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ମଧ୍ୟ ପ୍ରଭାବିତ ହେଉଛି। ହେଉଛି ଜଗତସିଂହପୁର ଚିତ୍ର। କେମିତି ଭଦ୍ରକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ କେମିତି ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ପଠାଯାଇଛି, ଇଏ ହେଉଛି ତାର ଚିତ୍ର। ଆମ ସହିତ ମ୍ୟାଡ଼ାମ ଉଷାରାଣୀ ବେହେରା ଅଛନ୍ତି ଅଧିକ ଆଲୋଚନା ପାଇଁ। ମ୍ୟାଡ଼ାମ, ମହାନଦୀରେ ପାଣି ଆସୁଛି, ଆସିକି ପହଞ୍ଚିବ ଆସନ୍ତାକାଲି ମୁଣ୍ଡୁଳିରେ। କେମିତି ଦେଖୁଛନ୍ତି ସ୍ଥିତି, ଆଗକୁ କେତେ ସଙ୍ଗୀନ ହେଇପାରେ ଏବଂ ୱାଟର ମ୍ୟାନେଜମେଣ୍ଟକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? 46ଟି ଗେଟ୍ ଖୋଲାଯାଇଛି, ପାଣି ଯାଉଛି।
ଦେଖନ୍ତୁ, ପାଣି ଆସିବାଟା ନିଶ୍ଚୟ ଆସିବ। ଆମେ ଯେଉଁ ବର୍ଷାରେ ଖାଲି ପାଣି ଜମେ ତା ନେଇ, ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି ଆଉ ସେଠୁ ଯେହେତୁ ବନ୍ୟାର ପାଣି ଆସୁଛି, 46ଟା ଗେଟ୍ ଖୋଲିବାଟା ଆଉ ଅଧିକ ବି ଖୋଲିପାରେ। କାହିଁକିନା ଯେତେବେଳେ ଜଳର ସୀମା ପାର ହେବ, ତାହେଲେ ସେ କ'ଣ କରିବେ ନା ବାଧ୍ୟ ହେବେ ସେଇଟା ଖୋଲିବା ପାଇଁ। ତାର ହୀରାକୁଦ ଡ୍ୟାମ୍ ଖୋଲିବା ଫଳରେ କ'ଣ ହେବ ନା ପାଣି ଯେଉଁ ଅଛି ଅଧିକରୁ ଅଧିକ, ବର୍ତ୍ତମାନ ଯେଉଁ ବନ୍ୟା ଜଳଟା ଆମମାନଙ୍କୁ 36 ଘଣ୍ଟା ଲାଗିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଆମମାନଙ୍କୁ ବିପଦ ସଂକୁଳନ ଦେଖାହେଉଛି। ଯଦିଓ ଆମମାନଙ୍କୁ ଜିଲ୍ଲାଧିକାରୀମାନଙ୍କୁ, ସବୁ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ତାର କୋର୍ଡ଼ିନେସନ୍ ପାଇଁକା ଭଲ ହେବ, କିନ୍ତୁ ଯେଉଁ ଲୋକମାନେ ଯେଉଁ ଘରେ ଅଛନ୍ତି, ଯେମିତି ବିପର୍ଯ୍ୟୟର ମୁକାବିଲା କରୁଛନ୍ତି ସେମାନେ, ହୁଏତ ସେ ଜିନିଷ ଆଗକୁ ଆହୁରି ବିପଜ୍ଜନକ ହେବ। କାହିଁକିନା ଯେତେବେଳେ ସେମାନେ ପାଣି ଆସୁଛି ଆସୁଛି ମାନେ 36 ଘଣ୍ଟା ଲାଗିଲେ ବି ସେ ଆସିବ। ତେଣୁ ତା ପାଇଁ ପୂର୍ବ ପ୍ରସ୍ତୁତି ପାଇଁ ସେ ଲୋକମାନଙ୍କୁ ସେ ଜାଗାରୁ ଖାଲି କରିବାକୁ ପଡ଼ିବ। ଆଉ ସେମାନଙ୍କ ପାଇଁକା ଯେଉଁ ଓଡ୍ରାଫ୍ ଅଛନ୍ତି ବା ଆମମାନଙ୍କର ରିଲିଫ ଯେଉଁ ମେଟେରିଆଲ୍ସ ଅଛି, ସେଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଜେ କହୁଥିଲେ ଭଦ୍ରକରେ ପହଞ୍ଚିନି, ଯାଜପୁରରେ କେତେ ଜାଗାକୁ ଯାଇପାରୁନାହାନ୍ତି, କାହିଁକି ନା ଜଳଘେରରେ ଯେତେବେଳେ ସେମାନେ ରହିଯାଆନ୍ତି ସେତେବେଳେ ସେମାନେ କ'ଣ ହୁଅନ୍ତି ନା ଏ ବିପର୍ଯ୍ୟୟର ମୁକାବିଲା କିଣିବା ମାନେ କୌଣସି ଜିନିଷ ପାଇପାରନ୍ତି ନାହିଁ। ତେଣୁ କ'ଣ ହୁଏ ନା ସେମାନଙ୍କର ଯେଉଁ ଜନଜୀବନ କ'ଣ ହୁଏ ନା ବହୁତ କ୍ଷୟକ୍ଷତି ହେଇଥାଏ। ତେଣୁ ଆମମାନଙ୍କର ଏ ଆଗକୁ ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ଯେତେବେଳେ ବନ୍ୟା ଆସେ ତାର ଯେଉଁ ପରିମାଣରେ ପାଣି ଛଡ଼ା ହୁଏ ତାର ପରବର୍ତ୍ତୀ ସମୟରେ ସେଇଟା ଆହୁରି ବିପଜ୍ଜନକ ପରିସ୍ଥିତିକୁ ଆସେ, କାହିଁକିନା ସେତେବେଳକୁ ପାଣିରେ ପୁରା ବତୁରି ଯାଇଥାଏ ଘର ଦ୍ୱାର, ଲୋକମାନେ ଆହୁରି ହେଇଥାନ୍ତି, ଆଉ ପାଣି ନିଶ୍ଚୟ ବଢ଼ିବ, କାହିଁକିନା ସେପଟରୁ ଯେତେବେଳେ ଗଡ଼ୁଛି ପାଣି 36 ଘଣ୍ଟା ହଉ ପଛେ, କିନ୍ତୁ ବର୍ଷା ହେବ ନ ହେବ ବି ଆମେ କହିପାରୁନୁ, ବର୍ଷା ତା ସାଙ୍ଗେ ତାଳ ବି ମିଳେଇଥାଏ। ତେଣୁ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବନ୍ୟାର ଯେଉଁ ପରିସ୍ଥିତି ଅଛି ଆଗାମୀ ଦିନମାନଙ୍କରେ ଆହୁରି ବେଶୀ ଭୟଙ୍କର ରୂପ ଧରିବ ବୋଲି ଆଶା କରାଯାଉଛି।
ମ୍ୟାଡ଼ାମ, ଏଠି ଆଉ ଗୋଟେ ବଡ଼ ବିପଦ ଆସୁଛି ଏଇଥିପାଇଁ ଯେ ଆଉ ଗୋଟେ ଲଘୁଚାପ ମଧ୍ୟ ଆଗକୁ ଆସୁଛି। ଏ ପାଣି ଯାଇନଥିବ ବା ଏ ପାଣି ସମୁଦ୍ରରେ ପହଞ୍ଚି ପାରିନଥିବ, ଆଉ ଗୋଟେ ଲଘୁଚାପ ଦ୍ୱାରା ବର୍ଷା ମଧ୍ୟ ହେବ, ତ ତାକୁ କେମିତି ଦେଖୁଛନ୍ତି? ଇଏ କୋଭଳି ଭାବରେ ବିପଦ ଆଡ଼କୁ ଟାଣୁଛି?
ଦେଖନ୍ତୁ, ଓଡ଼ିଶାରେ ଆମମାନଙ୍କର ଏ ବିପର୍ଯ୍ୟୟ ପାଇଁକା କ'ଣ କରାହେଇଛି ନା ଆମମାନଙ୍କର ଡିପାର୍ଟମେଣ୍ଟ ମାନେ ସବୁ ଅଛି, ଯେମିତି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେମାନଙ୍କୁ କ'ଣ କରାହେବ ନା ପ୍ରଥମେ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଆସିପାରିବେ ସେଇଟାକୁ ସେମାନେ ଲକ୍ଷ୍ୟ କରିବା ଦରକାର। ଦୁଇରେ ସେମାନଙ୍କ ପାଖରେ ସେଇଭଳିଆ ସମ୍ବଳ ଯଦି ପହଞ୍ଚେଇ ପାରିବା, କାହିଁକିନା ନିଶ୍ଚୟ ଆସୁଛି ଆମମାନଙ୍କର ଲଘୁଚାପ ଆସୁଛି, ଆମେ ବହୁତ ବଡ଼ ବିପର୍ଯ୍ୟୟ ଗୁଡ଼ିକର ମୁକାବିଲା ବି କରିଛୁ, କାହିଁକିନା ପ୍ରଶାସନ ସେଥିରେ ବି ଧ୍ୟାନ ଦେଉଛି, ଲୋକମାନେ ବି ସଜାଗ ହେଲେଣି। କିନ୍ତୁ ଏଇ ଯେ ଆମମାନଙ୍କର ଏଇ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଆମମାନଙ୍କ ନିଜ ଭିତରେ ହିମ୍ମତ ଥିବାର ଅଛି, ଆଉ ଏହାକୁ କ'ଣ କରିବାର ଅଛି ନା ଲୋକମାନଙ୍କୁ ସାହସ ଦେବାର ଅଛି, ଆଉ ସେମାନଙ୍କୁ ସେଠୁ ସୁରକ୍ଷିତ ସ୍ଥାନକୁ ନେଇକି ଆସିବାର ଦରକାର ଅଛି। କାହିଁକିନା ଯେତେବେଳେ ଆମେ ଯଦି ପୂର୍ବ ଆଲୋକନ କରିବା ସେଥିରେ କ'ଣ ହୁଏ ନା କେତେ ଗୁଡ଼ା ଜିନିଷ ଆମକୁ ଅଟକଳ କରିବାକୁ ପଡ଼େ, କେଉଁ ଜାଗାକୁ ଯିବେ ମ୍ୟାପିଂ କରାହୁଏ, ଆଉ ସେଠି କ'ଣ ମାନେ ଆମମାନଙ୍କର କାହାର ଗାଡ଼ି ଅଛି କି ନାହିଁ, କିଏ ପହଁରା ଜାଣିଛି କି ନାହିଁ, କେଉଁ ପିଲା ପାଖରେ ସେଇଭଳିଆ ମାନେ ଡଙ୍ଗା ଅଛି ଯିଏ ଚଲେଇ ପାରୁଥିବ, ଏସବୁ ଜିନିଷ ଆକଳନ ହେଇକି
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଦେଶୀ ଡଙ୍ଗା ଗୁଡ଼ିକ ମଧ୍ୟ ଅନେକ ଜାଗାରେ ଭରସା ସାଜୁଛି, ଭେଳା ପକେଇକି ଲୋକମାନେ ଯାଉଛନ୍ତି। ମ୍ୟାଡ଼ାମ, ଫେରୁଛି ଜଗତସିଂହପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଦିନ ତମାମ ଆଜି ବନ୍ୟା ପରିସ୍ଥିତି ସହିତ ଯୁଝିଛନ୍ତି, ସେଠିକାର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଛନ୍ତି। ହରିପୁରରେ କେମିତି ଚିତ୍ର, ଶକ୍ତିଧର ରାଜଗୁରୁ କଥା ହୋଇଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରାୟ 7ଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଥିମଧ୍ୟରେ ଜଗତସିଂହପୁର ଜିଲ୍ଲା ଅନ୍ୟତମ। ଜଗତସିଂହପୁର ଜିଲ୍ଲାରେ ଯଦି କହିବା, ଏଠାରେ ପାଇକା ଏବଂ ମହାନଦୀର ଜଳସ୍ତର ବୃଦ୍ଧି ହୋଇଛି। ବୃଦ୍ଧି ହେବା ଫଳରେ ଅନେକ ତଳି ଅଞ୍ଚଳରେ ପାଣି ମଧ୍ୟ ଜମି ରହିଛି। ଆଉ ଯେହେତୁ ଆଗାମୀ ଦିନରେ ବା ଆଜି ରାତିରେ ମଧ୍ୟ ମହାନଦୀରୁ ଯେଉଁ ପାଣି ଆସିବାର ଅଛି, ହୀରାକୁଦ ଡ୍ୟାମ୍ର ଯେହେତୁ 46ଟି ଗେଟ୍ ଖୋଲାଯାଇସାରିଛି, ଆଉ ରାତି ସୁଦ୍ଧା ଏହି ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ସବୁ ଅଛି, ଏ ଯେଉଁ ମହାନଦୀରୁ ପାଣି ଆସିବ ପ୍ରାୟ 10 ଲକ୍ଷ କ୍ୟୁସେକ୍ ପ୍ରତି ସେକେଣ୍ଡରେ ଯେଉଁ ଆସିବ, ଏହାଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଭଳି ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହେବାର ଅଛି। ଆଉ ଯେଉଁ ତଳି ଅଞ୍ଚଳ ଯାହା ବର୍ତ୍ତମାନ ମଧ୍ୟ ପାଣି ଘେରାରେ ରହିଛି, ଲୋକମାନଙ୍କର ଘର ସବୁଗୁଡ଼ିକ ପାଣି ଭିତରେ ବୁଡ଼ି ମଧ୍ୟ ରହିଛି, ଆଉ ଚାଷ ଜମି ମଧ୍ୟ ଅଧିକ କ୍ଷତି ହୋଇଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ ଅଛୁ। ହରିପୁର ଗ୍ରାମ ଏମିତି ଗୋଟିଏ ଗ୍ରାମ ଯେଉଁଠିକି ଟାପୁ ମଧ୍ୟରେ ଅଛି ଆଉ ଗାଁକୁ ଘେରି ରହିଛି ପାଣି। ସେ ଭିତରେ ପ୍ରାୟ 100ରୁ ଅଧିକ ପରିବାର ମଧ୍ୟ ବସବାସ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ରାତିର ସମୟ, ଯେଉଁଟାକି ହରିପୁରର କିଛି ଲୋକ ଯଦିଓ ସେମାନଙ୍କର ବାସଗୃହ ସେମାନେ ଛାଡ଼ି ଆସି ବର୍ତ୍ତମାନ ଗୋଟେ ଉଚ୍ଚ ସ୍ଥାନକୁ ଆସିଛନ୍ତି, କିନ୍ତୁ ଅନେକ ଘର ବା ଅନେକ ପରିବାର ମଧ୍ୟ ଅଛନ୍ତି, ପ୍ରାୟ 100 ପରିବାର ସେଠାରେ ମଧ୍ୟ ଏବେ ପର୍ଯ୍ୟନ୍ତ ଅଛନ୍ତି। ତ ଗତ 2 ଦିନ ଭିତରେ ସେମାନେ ବର୍ଷା ଆଉ ଯେଉଁ ପାଣି, ବନ୍ୟା ପାଣି ଆସିଛି, ସେ ଭିତରେ ସେମାନେ ପରିବାର ସହିତ ବର୍ତ୍ତମାନ ଚଳୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ବାରମ୍ବାର ପରାମର୍ଶ ଦିଆଯାଇଛି, ଖାଲୁଆ ଅଞ୍ଚଳରୁ ସେମାନେ ଅନ୍ତତଃ ଉଚ୍ଚ ଜାଗାକୁ ପଳେଇ ଆସନ୍ତୁ, କାରଣ ମହାନଦୀର ପାଣି ପୁଣି ଆସିଲେ ପୁଣି ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ତ ଏଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ ଆସି ଅଛୁ ହରିପୁର ଗ୍ରାମବାସୀଙ୍କ ସହିତ ଅଛୁ। ହରିପୁର ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବର୍ଷା ବର୍ତ୍ତମାନ ଯଦିଓ କମିଯାଇଛି, ନଦୀରେ ଜଳସ୍ତର ବଢ଼ିଛି, ଆମେ ଦେଖୁଛୁ ଅନେକ ଘର ମଧ୍ୟ ବୁଡ଼ିକି ରହିଛି। ହରିପୁର ଗାଁର କଥା ଯଦି ଦେଖିବା, ହରିପୁରରେ କେତେ ପରିବାର ଅଛନ୍ତି, ଏଇଠି କେତେ ଜଣ ଅଛନ୍ତି, ଆଉ ଗାଁରେ ଆଉ କେତେ ପରିବାର ଅଛନ୍ତି?
ହରିପୁର ଗାଁରେ 130 ଘର ଅଛନ୍ତି, ଏଠିକି ଆସିଛନ୍ତି 10 ଘର ପରିବାର। ବନ୍ୟାରେ ଘର ଦ୍ୱାର ସବୁ ବୁଡ଼ିଗଲାଣି, ଗାଈ ମଇଁଷି ସବୁ ହଇରାଣ। ଏଇ ରିଲିଫ ଫିଲିଫ ମିଳିଲେ ଟିକେ ଲୋକଙ୍କୁ ସୁବିଧା ହେବ। ଆଉ
ଆଚ୍ଛା, ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ସେଇଠି 10, ଆପଣ କହୁଛନ୍ତି 10 ପରିବାର ଆସିଛନ୍ତି ଆଉ 120 ପରିବାର ସେଇଠି ଅଛନ୍ତି, ସେମାନେ ଆସୁନାହାନ୍ତି କ'ଣ ପାଇଁ?
ସିଏ ଛାତ ଉପରେ ଅଛନ୍ତି, ତାଙ୍କର ସବୁ ଜିନିଷ ପତ୍ର ଛାଡ଼ିକି ସେ ଆସୁନାହାନ୍ତି, ଘର ଛାତ ଉପରେ ପାଣି ଘେରରେ ଅଛନ୍ତି। ଆଉ
କ'ଣ କହିବେ ଆଜ୍ଞା, ଆପଣ ତ ବହୁତ ଦିନ ଧରି ଏଇଠି ଅଛନ୍ତି, ତ କ'ଣ କହିବେ ଯେ ବନ୍ୟା ପରିସ୍ଥିତି ବର୍ତ୍ତମାନ କେମିତି ଲୋକମାନେ ହଇରାଣ ହେବାକୁ ପଡ଼ୁଛି?
ଆମେ ତ ଏଇଠି 3 ଦିନ ହେଲା ସବୁ ପିଲା ଛୁଆ ଧରିକିରି ପଡ଼ିଛୁ, କେହି ଆମକୁ ବି ପଚାରୁନାହାନ୍ତି। ଯିଏ ଆଉଛନ୍ତି ସେ ପୋଲ ଉପରେ କ'ଣ ଦେଖିଦେଇକିରି ପଳାଉଛନ୍ତି, ଆମକୁ କେହି ପଚରା ପଚରି ନାହିଁ। ଖିଆପିଆ ବି 3 ଦିନ ହେଲା ନାହିଁ। ଅବିକା କିରୋସିନ ଲିଟରେ ଆଣିବାରୁ ରୋଷେଇ ଟିକେ କରିବୁ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯେହେତୁ ଜଳସ୍ତର ବଢ଼ିଛି ଆଉ ଯଦିଓ ବର୍ଷା କମିଛି, ଜଳସ୍ତର ବଢ଼ିଛି, କିନ୍ତୁ ମହାନଦୀରେ ପୁଣି ଥରେ ବର୍ତ୍ତମାନ ପାଣି ଆସିବ, ଯେହେତୁ ହୀରାକୁଦ ଡ୍ୟାମ୍ରୁ 46ଟି ଗେଟ୍ ଛଡ଼ାଯାଇଛି, ତ ପାଣି ଆସିବ, ଏହାକୁ ନେଇ ମନରେ କେତେ ଭୟ ଅଛି, କ'ଣ ଭାବୁଛନ୍ତି ରାତିରେ କେମିତି କ'ଣ ଯିବ?
ନାଇଁ, ବହୁତ ଲୋକ ତ ରାତିରେ ହଇରାଣ ହେବେ ନିଶ୍ଚିନ୍ତ। ଆଉ ସେ ଜିନିଷପତ୍ର ଛାଡ଼ିକି ଲୋକ ଲୋଭରେ ଯାଉନାହାନ୍ତି। ଆଉ ସରକାର ସହାୟତା କିଛି ଆସୁନାହିଁ। ବୋଟ ଗୋଟିଏ ବୋଟ ପଠାଇଛନ୍ତି, ସେ ନଈରେ ଲୋକ ସେଥିରେ ମାନେ ଲୋକ ହଇରାଣ ହେଉଛନ୍ତି। ଆଉ ଗୋଟିଏ ବୋଟ ଆସିବା ଦରକାର। ଆଉ ଯେଉଁ ଅଫିସର ଯେଉଁମାନେ ଆସୁଛନ୍ତି, ପୋଲ ଠିଆ ହେଇକି ଦେଖିଦେଇକି ଯାଉଛନ୍ତି, କହୁଛନ୍ତି ଆମେ ବ୍ଲକ ବିଡ଼ିଓଙ୍କୁ କହିବୁ, ପଠେଇବେ, ଏମିତି କହୁଛନ୍ତି।
ଟାପୁ ଉପରେ ଗାଁ ଆଉ ଚାରିଆଡ଼େ ପାଣି ରହିଛି, ନଦୀ ବନ୍ୟା ଜଳ ପାଣି, ଆପଣଙ୍କ ଗାଁକୁ ବୋଟ୍ ମଧ୍ୟ ଗୋଟେ ଦିଆହେଇଛି।
ମ୍ୟାଡ଼ାମ୍, ଶୁଣୁଥିଲେ ଜଗତସିଂହପୁରରେ ଲୋକମାନଙ୍କର କେମିତି ପ୍ରତିକ୍ରିୟା ଅଛି। ବନ୍ୟା ସମୟରେ ଗୋଟେ ଅଭିଯୋଗ ଆସେ ଯେ ସରକାର ପହଞ୍ଚୁନାହାନ୍ତି, ପ୍ରଶାସନ ପହଞ୍ଚୁନାହାନ୍ତି। କ'ଣ ବାସ୍ତବରେ ପ୍ରକୃତରେ ହୁଏ ମ୍ୟାଡ଼ାମ୍? ଆପଣ ତ ଗ୍ରାଉଣ୍ଡ ଜିରୋର ଚିତ୍ର ଅନେକ ସମୟରେ ଦେଖିଛନ୍ତି, ଅଙ୍ଗେ ନିଭା କଥା ଦେଖିଛନ୍ତି।
ହଁ, ମୁଁ ଜଗତସିଂହପୁରର ବନ୍ୟା ବି ଦେଖିଛି। କାହିଁକି ନା ସେଠି କ'ଣ ହୁଏ, ଲୋକମାନେ ଯେତେ ପ୍ରଶାସନ କହିଲେ ବି ଲୋକମାନେ ନିଜ ଘରୁ ବାହାରନ୍ତିନି। କାହିଁକି ନା ମୁଁ ନିଜେ ନାଉଗାଁରେ ଥିଲି, ତରାସେଇ, ମାଛଗାଁ ଏବଂ ଏଗୁଡ଼ା ବର୍ତ୍ତମାନ ପୋଲ ହେଇଗଲାଣି, ମୁଁ ଯେତେବେଳେ ଥିଲି ସେତେବେଳେ ନଥିଲି। ଲୋକମାନେ କିନ୍ତୁ ନିଜର ଜନଜୀବନ ଯେଉଁ ଅଛି କି ନାହିଁ, ସେମାନେ ଯଦି କାହାର ଛାତ ଘର ଅଛି ତାହେଲେ ସେ ଉପରକୁ ଉଠିକି ଯିବେ ଭାରି, ଆସିବେନି। ସେମାନେ କହିବେ ଆମ ଗୋରୁ ଗାଈ ମରିଯିବେ, ଆମେ କେମିତି ଯିବୁ। ଆଉ ତାପରେ କ'ଣ କରନ୍ତି ନା, ପ୍ରଶାସନ କ'ଣ କରନ୍ତି ନା, ଆସେସମେଣ୍ଟ କରନ୍ତି, କେତେ ଜଣ ଆସୁଛନ୍ତି, କେତେ କ'ଣ କରିପାରିବେ ତାର ଆକଳନ କରନ୍ତି। ତାପରେ ବିଡ଼ିଓ ପହଞ୍ଚିବା ପାଇଁକା ସେ ଜାଗାକୁ ସମୟ ଲାଗେ। ଆପଣ ଦେଖନ୍ତୁ, ଯେତେବେଳେ ପାଣି ଘେରରେ ଅଛନ୍ତି ସେମାନେ ନିଜେ, ଏମାନେ ରୋଡ଼ ଉପରକୁ ଆସିଛନ୍ତି, ସେମାନେ ନିଜର ପୂର୍ବରୁ ସେମାନଙ୍କର ପ୍ରସ୍ତୁତି କରାଯାଇଛି, ସେମାନଙ୍କୁ ଏନାଉନ୍ସ କରାଯାଇଛି। କିନ୍ତୁ ଏ କ'ଣ ହୁଏ ନା, ନିଜର ଘରକୁ ଛାଡ଼ିକି, ଭିଟାମାଟିକୁ ଛାଡ଼ିକି ବେଳେବେଳେ ପୁରୁଖାମାନେ କ'ଣ କରନ୍ତି ନା, ବାହାରିବାକୁ ଇଚ୍ଛା କରନ୍ତିନି। କାହିଁକି ନା ତାଙ୍କର ଜୀବଜନ୍ତୁ ଯେଉଁ ଅଛି ବା ଘରେ ଯେତିକି ଜିନିଷ ଅଛି କି ନାହିଁ, ବାରମ୍ବାର ଏଇଭଳି ବିପର୍ଯ୍ୟୟ ଆସିବା
ଯାଇପାରନ୍ତିନି ବୋଲି ରିଲିଫ ପହଞ୍ଚି ପାରେନି କି, ଏଇଟା ଗୋଟେ କାରଣ?
ପାଣି ଘେର ଯେତେବେଳେ ହେଇଯାଏ, ରିଲିଫ ପହଞ୍ଚିବା ପାଇଁ ଡଙ୍ଗା ଗୋଟେ ପଠେଇଛନ୍ତି ଆଉ ଗୋଟେ, କାହିଁକି ନା ଏକାବେଳକେ ଯଦି ବହୁତ ଗୁଡ଼ିଏ ସ୍ଥାନରେ ଆମମାନଙ୍କର ବନ୍ୟା ବିପର୍ଯ୍ୟୟ ଦେଖାଯିବ, ଓଡ୍ରାଫ ହୁଅନ୍ତୁ, ସେଇଭଳିଆ ଲୋକମାନଙ୍କୁ ବଣ୍ଟାଯିବ, ଲୋକମାନେ ସେଠି ପହଞ୍ଚିବାକୁ ବି ଲାଗେ। ଆଉ ଏଇଠି କ'ଣ ହୁଏ ନା, ମୁଁ କୁଜଙ୍ଗ ରୋଡ଼ ଉପରେ ସେ ହରିପୁର ଆଉ ଟିକେ ଭିତରକୁ ଗଲେ ଅଛି, ସେ ଜାଗାରେ କ'ଣ ହୁଏ ନା, ଗୋଟେ ଚାରିଆଡ଼ୁ ପୁରା ଘେରି ହେଇଯାଆନ୍ତି ଲୋକମାନେ। ଲୋକମାନଙ୍କୁ ଯେତେ ଆନାଉନ୍ସ କରାଯିବ ବାହାରିକି ଆସିବା ପାଇଁ, ଯେଉଁମାନେ ଟିକେ ଚାଲାକ ଲୋକ ଥାଆନ୍ତି ସେମାନେ ବାହାରି ଆସନ୍ତି, ଆସିକି ସେମାନେ ରିଲିଫ ଜିନିଷକୁ କ'ଣ କରନ୍ତି, ନେଇକି ଡଙ୍ଗାରେ ସେଠି ପହଞ୍ଚାନ୍ତି। କୌଣସି ଗୋଟେ ସେତେବେଳେ ମାନେ ସରକାରୀ ଯୋଜନା ଯାହା ବି ଆସିବ ସେ ରୋଡ଼ ଉପରକୁ ଆସିବ, ଏଇ ଚାରିପଟରେ ଟାପୁ ହେଇଯାଇଥିବାରୁ ଆପଣ ଡଙ୍ଗା ବ୍ୟବହାର କରିବାକୁ ହେବ। ଆଉ ସେଇଭଳିଆ ଡଙ୍ଗା ଯଦି ମାନେ ଆପଣଙ୍କ ଉନ୍ନତ ଧରଣର ନଥିବ, ତାହେଲେ ସେଥିରେ ବି ବିପଦ ସଂକୁଳନ ଥାଏ। କାହିଁକି ନା ମୁଁ ଥରେ ନିଜେ ଡଙ୍ଗାରେ ବସିକି ଯାଉଥିବା ବେଳେ ସେ କ'ଣ ହେଇଥିଲା ନା, ବହୁତ ଦିନ ପର୍ଯ୍ୟନ୍ତ ସେ ଡଙ୍ଗା ପଡ଼ିକି ରହିଥିଲା, ବନ୍ୟା ଆସିଲା ବେଳକୁ ସେଟା ଚଲେଇଲା ବେଳକୁ ସେ ଫେଲିଓର ହେଲା। ଯେ ଆପଣ ଯେତେବେଳେ ପହଁରା ଜାଣିଥିବେ, ଅଳ୍ପ ଦୂର ଯାଇଥିଲା ବୋଲି ସିନା ଆମେ ପଳେଇ ଆସିଲୁ। ତ ସେଇଭଳିଆ ଧରଣର କ'ଣ ହୁଏ ନା, ବେଳେବେଳେ ବିପର୍ଯ୍ୟୟ ବି ଦେଖାଯାଏ, ଲୋକମାନେ ସେଥିପାଇଁ ବି ଡରନ୍ତି, ଯିବା ପାଇଁ ବାହାରନ୍ତିନି। ଆଉ ଛୋଟ ଛୋଟ ଛୁଆମାନେ ଯେଉଁ ଥାଆନ୍ତି, ନେଇକି ଯିବା ପାଇଁକା ସେମାନେ ସାଙ୍ଗରେ ଘର ଉପରେ ସେମାନେ ପଛେ ରହିଯାଆନ୍ତି, ଚୁଡ଼ା ମୁଢ଼ି ନଡ଼ିଆ ଏସବୁ ଖାଇକି, କିନ୍ତୁ ବାହାରିକି ଆସିବା ପାଇଁକା କେବେ ବି ଚେଷ୍ଟା କରନ୍ତିନି। ଯାହା ଆମେ ଦେଖିଛୁ ମାନେ 2000ରେ ବି ଲୋକମାନଙ୍କୁ କୁହାଗଲେ ବି ସେମାନେ ଆସିଲେନି, ବହୁତ ଲୋକ ମଲେ।
ଏଇଠି ଗୋଟେ ମ୍ୟାଡ଼ାମ କଥା ଉଠୁଛି ଯେ ସବୁ ଲୋକଙ୍କ ପାଖରେ ରିଲିଫ ପହଞ୍ଚେଇ ହୁଏନି, ଯେହେତୁ ପାଣି ଚାରିଆଡ଼େ ଥାଏ ଏବଂ ଡଙ୍ଗା ମଧ୍ୟ ସଫିସିଏଣ୍ଟ ନଥାଏ। ଏଠି କ'ଣ ଦେଖୁଛନ୍ତି ଯେ ଆକାଶ ମାର୍ଗରୁ ପକେଇ ହେବ ନା ବନ୍ୟା ଯେହେତୁ ଆସୁଛି, ଲୋକମାନେ ଏ ସମ୍ପର୍କିତ ଖବର ଆଗରୁ ଜାଣିଥାନ୍ତି, ଏଇଥିପାଇଁ ଯେ ଲଗାତାର ଭାବରେ ବର୍ଷା ହୁଏ, ଉପର ମୁଣ୍ଡରେ ନଦୀ ଫୁଲି ଫୁଲି ଆସିକି ତଳ ମୁଣ୍ଡରେ ପହଞ୍ଚେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର। ଯେଉଁମାନଙ୍କର ଛାତ ଘର ଅଛି, କମ ସେ କମ ଛାତ ଉପରେ ରହିକି ରୋଷେଇବାସ କେମିତି କରିପାରିବେ, ଷ୍ଟୋଭ ହଉ କି ଗ୍ୟାସ୍ ଟେକିକି ନେଇକି।
ଦେଖନ୍ତୁ, ଉପରୁ ପକେଇଲେ ବର୍ତ୍ତମାନ ଚାରିଆଡ଼େ ପାଣି ଅଛି, ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଡେଫିନେଟଲି କିଛି ନାହିଁ, କାହିଁକିନା ପାଣିରେ ସେଗୁଡ଼ା ପଡ଼ିକି ନଷ୍ଟ ହେଇଯିବ। ଆଉ ଲୋକମାନେ କ'ଣ କରନ୍ତି, ଯେତେବେଳେ ହେଲିକପ୍ଟର ଦ୍ୱାରା ପଡ଼େ, ମୁଁ ଦେଖିଛି ଯେଉଁମାନେ ନେଉଥିବେ ସେଇମାନେ ଗୋଟେଇ ନେଉଥିବେ, ଯେଉଁମାନେ ନିଡି, ଯେଉଁମାନେ ନିହାତି ଜରୁରୀ, ଯେଉଁମାନଙ୍କ ଦରକାର, ସେମାନଙ୍କ ହାତରେ କିଛି ଲାଗିବନି, କାହିଁକିନା ପାଣିରେ ତ ପଡ଼ୁଥିବ ନା। ସେମାନେ ଯେଉଁମାନେ ପହଁରା ଜାଣିଥିବେ ସେମାନେ ନେବେ। ଏମିତି କୌଣସି ଗୋଟେ ଖାଲି ଜାଗା ନାହିଁ ଯେଉଁଠାରେ କି ଆପଣ ଯାଇକି ଛିଡ଼ା ହେବେ ଆଉ ନେଇକି ଆସିପାରିବେ। ଯେତେବେଳେ ପାଣି କମିନି ସେତେବେଳେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ରିଲିଫ ଯିବା ପାଇଁକା କଷ୍ଟ ହେଇଥାଏ।
ନିଶ୍ଚିତ ଭାବରେ ପାଣି ନ କମିଲା ପର୍ଯ୍ୟନ୍ତ ରିଲିଫ ଯିବା କଷ୍ଟ ହୋଇଥାଏ ଏବଂ ପାଣି ପରେ ବି ମଧ୍ୟ ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଥାଏ। ଯାଜପୁରର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହିଁବୁ। ସେଠି ଚିନ୍ମୟ ମହାପାତ୍ର ପ୍ରତିନିଧି ମଧ୍ୟ ଆଜି ଲଗାତାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, କେମିତି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି ତାକୁ ମଧ୍ୟ ପଚାରି ବୁଝୁଛନ୍ତି, ଦେଖିନିଅନ୍ତୁ।
ଲଗାଣ ଲଘୁଚାପ ଯୋଗୁଁ ଯାଜପୁର ଜିଲ୍ଲାର ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଯାଜପୁର ଜିଲ୍ଲାର 124ଟି ପଞ୍ଚାୟତର 530 ଗାଁ ଜଳବନ୍ଦୀ ହେଇଥିଲା। ପାଖାପାଖି 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ସ୍ଥାନାନ୍ତରିତ କରିଥିଲା ଏବଂ ଲୋକମାନେ ବର୍ତ୍ତମାନ ବନ୍ୟା ଜଳ କମିଛି, ଧୀରେ ଧୀରେ ଆଶ୍ୱସ୍ତି ହେଇଛନ୍ତି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମି ନାହିଁ, ତାକୁ ନେଇକି ଲୋକମାନେ ଚିନ୍ତିତ ଅଛି। ଆମେ ଆଲୋଚନା କରିବା, ଜଣେ ଗାଁ ଲୋକ ଅଛନ୍ତି ଅଦଲପୁର। ଆପଣ ବର୍ତ୍ତମାନ ଯେଉଁ ବନ୍ୟା ହେଲା, ଏଇ ବନ୍ୟା 2011 ପଟୁ ଅଧିକ ନା କମ୍ ହେଇଛି ଆପଣଙ୍କ କ'ଣ ବର୍ତ୍ତମାନ ଆପଣ ଯେଉଁ ଯାଉଛନ୍ତି, କେମିତି ଯାଉଛନ୍ତି?
ଠାରୁ ଅଧିକ ଅଛି। ଯାଉଛୁ ପାଣିରେ ପଶିକି ଯାଉଛୁ, ବହୁତ ଭୟ ଆସୁଛି, ସାପ ବେଙ୍ଗ ସବୁ ଭୟ ଆସୁଛି, ଛାତି ପାଟି ପାଣି ହେଉଛି, ପହଁରିକି ବେଳେବେଳେ ଯାଉଛୁ। ଜମି ବହୁତ କ୍ଷୟକ୍ଷତି ହେଇଛି। ଆମେ ଗଭର୍ଣ୍ଣମେଣ୍ଟ କତିରେ ଏତିକି ଇଏ କରୁଛୁ ଯେ ଆମକୁ ଜମିର କ୍ଷୟକ୍ଷତିର ମୂଲ୍ୟ ଦିଅନ୍ତୁ।
ଶୁଣୁଥିଲେ ଯାହା ଲୋକ କହୁଛନ୍ତି ତାଙ୍କର ଯାହା କ୍ଷୟକ୍ଷତି ହେଇଛି, ବିଶେଷ କରି ଚାଷ ଜମି, କିନ୍ତୁ ଅଶୋକ ଦାସ ଫାଉଣ୍ଡେସନର ଅନେକ ପିଲା ଅଛନ୍ତି, ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଲୋକଙ୍କୁ ସହାୟତା ଯୋଗାଇ ଦେଉଛନ୍ତି, ଶୁଖିଲା ଖାଦ୍ୟ ଯୋଗାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଯଦି ବର୍ତ୍ତମାନ ଯେମିତି ବନ୍ୟା ହେଇଛି ଏବଂ ବର୍ତ୍ତମାନ ପାଣି ମଧ୍ୟ କମିଛି, ଗୋଟେ ଆଶ୍ୱସ୍ତିକର ଖବର, ତା ଭିତରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମିନି, ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି, କେମିତି କ'ଣ ସହଯୋଗ କରୁଛନ୍ତି ଆପଣମାନେ?
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଗରୁ ଆକଳନ କରିଥିଲେ ଏକ ପ୍ରଳୟଙ୍କାରୀ ବନ୍ୟା ଆସୁଛି। ସେଥିପାଇଁ ଆମ ଅଶୋକ ଦାସ ଫାଉଣ୍ଡେସନର ସମସ୍ତ ସ୍ୱେଚ୍ଛାସେବୀମାନେ ଶୁଖିଲା ଖାଦ୍ୟ ଏବଂ ବିସ୍କୁଟ ମହଜୁଦ କରି ପ୍ରସ୍ତୁତ ଥିଲେ। ତୁରନ୍ତ ବନ୍ୟା ପାଣି ଘେରରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ସହିତ ଯେଉଁମାନେ ବନ୍ୟା ଘେରରେ ରହିଥିଲେ ସମସ୍ତ ଲୋକଙ୍କୁ ତ ସ୍ଥାନାନ୍ତର ସମ୍ଭବ ହେଲାନି। ଯେଉଁମାନେ ତାଙ୍କର ଦୋତାଲା ଘର ଅଛି, ପାଣି ଯେତେବେଳେ ପଶିଗଲା ସବୁଆଡ଼ୁ ବିଚ୍ଛିନ୍ନ ହୋଇଗଲା, ଆମେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ତଥା ବ୍ଲକ ପ୍ରଶାସନ ସହଯୋଗରେ ପ୍ରତ୍ୟେକ ଘରକୁ ଆମେ ପହଞ୍ଚିକି ଶୁଖିଲା ଖାଦ୍ୟ ଦେବା ସହିତ ସେମାନଙ୍କୁ ଯେଉଁମାନେ ରୋଗୀ ଏବଂ ବୟସ୍କ ଲୋକ ତାଙ୍କୁ ମଧ୍ୟ ଚିକିତ୍ସାଳୟ ପହଞ୍ଚେଇକି ଚିକିତ୍ସା ସୁଯୋଗ ଦେବା ସହିତ ଆଗାମୀ ପାଣି କମିଗଲେ ଯେଉଁମାନେ ପାଲ ଛାତ ଉପରେ ଥିଲେ ତାଙ୍କୁ ମଧ୍ୟ ଆମେ ପାଲ ଦେଇଛୁ।
ଉଦ୍ଧାର କାର୍ଯ୍ୟ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କେମିତି ଆପଣମାନେ ଯୋଗାଉଛନ୍ତି? କାରଣ ବର୍ତ୍ତମାନ ଯେହେତୁ ଗୋଟେ କରୋନା ମହାମାରୀ ସମୟ ଚାଲିଛି, ତା ସହିତ ବନ୍ୟା ଗୋଟେ ଚ୍ୟାଲେଞ୍ଜ ରହୁଛି କି ଆପଣମାନଙ୍କ ପାଇଁ?
ହଁ, ଇଏ ଆମ ସତ କଥା ଯେ କି କୋଭିଡ଼-19 ବେଳେ ଯେଉଁ ପ୍ରବଳ ପ୍ରଳୟଙ୍କରୀ ବନ୍ୟା ହେଇଛି, ମାନ୍ୟବର ବିଧାୟକ ଯାଜପୁରଙ୍କର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଏକଦମ ଗୋଟେ ରୁଟିନ୍ ହିସାବରେ ଲୋକମାନଙ୍କୁ ଇଭାକୁଏଟ୍ କରିବା ଏବଂ ତା ପୂର୍ବରୁ ସମସ୍ତଙ୍କୁ ସଜାଗ ରହିବା, ଆମ ଅଶୋକ ଦାସ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା ଯେ କି ଆପ୍ରାଣ ଉଦ୍ୟମ କରିକି ଯେ ଜିରୋ କାଜୁଆଲିଟି କରିବା ପାଇଁ ଆମେ ସବୁବେଳେ ସଜାଗ ରହିଛୁ।
କାମ କରୁଛନ୍ତି। ଆଉ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଆପଣମାନେ ଏଠି କାମ କରୁଛନ୍ତି?
ଘର ଘର ବୁଲୁଛୁ, ଶୁଖିଲା ଖାଦ୍ୟ ବି ଯୋଗାଉଛୁ। ଆଉ ଦିନ ରାତି ଆମ ପାଇଁ ଏକ ହେଇଯାଇଛି ପୁରା। ସବୁ ମାନେ ସଂଗଠିତ ହୋଇ ସମସ୍ତେ କେମିତି ଲୋକମାନଙ୍କୁ ଉଦ୍ଧାର କରିବୁ, ଶୁଖିଲା ଖାଦ୍ୟ ଯୋଗାଇବୁ, ମାନେ ସମସ୍ତଙ୍କ ସାହାଯ୍ୟ ମନୋବୁଦ୍ଧି ସହିତ ଆମେ କରୋନା ସହିତ ବି ପ୍ରୋଟେକ୍ସନ୍ କରୁଛୁ।
ମୋଟାମୋଟି ଭାବରେ ଦେଖିଲେ ଯେ ବର୍ତ୍ତମାନ କରୋନା ସହିତ ବନ୍ୟା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଅଛି, ଯେଉଁଥିପାଇଁ କି କାଲି ଜଣେ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି କରାଯାଇଛି, ସେ ମଧ୍ୟ ଯାଜପୁର ଗସ୍ତରେ ଆସୁଛନ୍ତି। ସେ କାଲି 10ଟା 30 ମିନିଟ୍ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ କରିବେ, ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ସମୀକ୍ଷା କରିବେ କେମିତି ଲୋକଙ୍କ ପାଖରେ କ୍ଷୟକ୍ଷତି ପହଞ୍ଚି ପାରିବ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଯାଜପୁରରୁ ତପନ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ବୁଡ଼ି ଯାଉଥିବା ଲୋକକୁ କୁଟାଖିଅ ହିଁ ଆଶ୍ରା ପାଲଟିଥାଏ। ଯେଉଁଠି ଏ ସ୍ୱେଚ୍ଛାସେବୀମାନେ ବିସ୍କୁଟଟେ ପହଞ୍ଚାଇ ପାରୁଛନ୍ତି, ଚୂଡ଼ା ଟିକେ ପହଞ୍ଚାଇ ପାରୁଛନ୍ତି, ସେମାନଙ୍କ ମୁହଁରେ ଆହାର ଦେଇପାରୁଛନ୍ତି, ଇଏ ସବୁଠୁ ବଡ଼ ଏବଂ ମହତ୍ କାର୍ଯ୍ୟ। ମ୍ୟାଡ଼ାମ୍, ଆପଣମାନଙ୍କ ଭଳି ସ୍ୱେଚ୍ଛାସେବୀ ସାମାଜିକ କର୍ମୀ ମଧ୍ୟ ଏଇଭଳି ସମୟରେ ଗୁରୁଦାୟିତ୍ୱ ଥାଏ। ସେମାନେ କେମିତି ସବୁ ଜାଗାରେ ତ ପ୍ରଶାସନ ପହଞ୍ଚି ପାରେନି, କିନ୍ତୁ ଏଇମାନେ ଗୁଣ୍ଡୁଚି ମୂଷା ସାଜିଥାନ୍ତି ଏଇଭଳି ଏକ ମହତ୍ କାର୍ଯ୍ୟ ପାଇଁ।
ହଁ, କାହିଁକି ନା ଯେଉଁପରି ଭାବରେ ବର୍ତ୍ତମାନ କୋଭିଡ଼କୁ ଭୟ କରିକି ଆମେ କେତେଜଣ ମହିଳା, ଯେତେ ମୁଁ ଆଜି ବି କହୁଥିଲି, ଆମେ ବାହାରି ଯାଇ ସାରନ୍ତୁଣି, କାହିଁକି ନା ଯେଉଁ ଦୁର୍ଦ୍ଦଶା ମହିଳାମାନଙ୍କର ହେଇଥାଏ, ବିଶେଷରେ ତାଙ୍କର ଯେଉଁ ଘରେ ଛୋଟ ଛୁଆ ଥାଆନ୍ତି, ତାଙ୍କ ପାଇଁକା ମେଡ଼ିସିନ ହଉ, ତାପରେ ଆମ ସାଙ୍ଗରେ ଡକ୍ଟର ଜଣେ ଥାଆନ୍ତି। ତାପରେ ବେଶୀ ଭାଗ କ'ଣ ହୁଏ, ଯେଉଁମାନଙ୍କର ସାନିଟାରୀ ନ୍ୟାପକିନ୍ର ବି ବହୁତ ଅସୁବିଧା ହୁଏ, ଯେଉଁଟାକି ସେମାନେ କହିପାରନ୍ତିନି। ଆଉ ଏପଟ ଖାଲି ଖାଇବା ପିଇବାରେ ନାହିଁ, ଆମମାନଙ୍କର ସ୍ୱଚ୍ଛତା, ଯେମିତି ହେଲୋଜେନ୍ ଟ୍ୟାବଲେଟ୍ ଦେଇକି ପାଣି, ଏଇକ୍ଷଣା ସବୁ ଜାଗାରେ ପାଣି ତାର ମାନେ ଯେଉଁ ପାନୀୟ ଜଳର ଅସୁବିଧା ହେଇଯାଇଥାଏ। ତେଣୁ ସେଠିକୁ ପାନୀୟ ଜଳ ବହିକି ନେଇକି ଯିବାର ବହୁତ କଷ୍ଟ ହେଇଥାଏ। ତେଣୁ ହାଲୋଜେନ୍ ଟ୍ୟାବଲେଟ୍କୁ କେମିତି କେତେ ପରିମାଣରେ ଦେଇକି ପିଇଲେ ପାଣିଟା ଆମମାନଙ୍କୁ ନିରୋଗ ରଖିବ, ସେଥିପାଇଁକା ଚେଷ୍ଟା କରାଯାଇଥାଏ। ଆଉ ଝିଅ ଆଉ ବୋହୂମାନେ ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କ ମା ଅଛନ୍ତି, ସେମାନଙ୍କୁ ଆମେ ଶୁଖିଲା ଯେଉଁ ବେବି ଫୁଡ଼୍ ଯାହାକୁ କହନ୍ତି, ଛୁଆମାନେ ଖାଇପାରିବେ ସେଭଳିଆ ଜିନିଷକୁ ସାଙ୍ଗରେ ଧରିକି ଯାଇଥାଉ। ଆଉ ଆମେ ଏକାବେଳେକେ ଗୋଟେ ଜାଗାକୁ ସାଙ୍ଗ ହେଇକି ଯାଇଥାଉ, ଭାଗ ଭାଗ ହେଇଯାଉ, ଯେଉଁଥିରେ କି ଆମେ ପ୍ରେସକ୍ରିପସନ୍ ଡାକ୍ତରଙ୍କ ଦ୍ୱାରା ଦେଇକି ଆମେ ସବୁବେଳେ ଔଷଧ ଦେଇଥାଉ। ବେଳେବେଳେ ଦେଖାଯାଏ ବହୁତ ଭଲେଣ୍ଟିୟର ପିଲାମାନେ ବହୁତ ମାନେ ଆଙ୍ଗସିୟସ୍ ହେଇଯାଆନ୍ତି, କାମ କରିବା ପାଇଁକା ତତ୍ପର ହେଇଯାଆନ୍ତି, କେଉଁଠୁ ବି ଔଷଧ ଯୋଗାଡ଼ କରିକି ନେଇକି ବାଣ୍ଟିବା ପାଇଁକା ପ୍ରୟାସ କରିଥାନ୍ତି। ସେତିକୁ ଆମେ କ'ଣ କରିଥାଉ ନା ଦେଖିଥାଉ ଯେ ନାଇଁ, ଯଦି ଆମେ କୌଣସି ପ୍ରକାର ଭାବରେ ଏକ୍ସପାୟରି ଡେଟ୍ର ଔଷଧ ହଉ ବା କିଏ ବିନା ମୂଲ୍ୟରେ ଦେଇଛି, କ'ଣ ପାଇଁ ଦେଇଛି, ମୁଣ୍ଡ ବଥା ନ ବୁଝିକି ବାଣ୍ଟିବା ଆରମ୍ଭ କରିଥାନ୍ତି, ସେଗୁଡ଼ାକୁ ବି ଚେକ୍ କରିବାକୁ ପଡ଼ିବ। କାହିଁକି ନା ଗୋଟେ ଜାଗାରୁ ଆମେ ରକ୍ଷା ପାଇବାକୁ ଯାଇକି ଆଉ ଗୋଟେ ଘାତକ ପରିସ୍ଥିତିରେ ପହଞ୍ଚି ଯାଉ। ଆଉ ଯେଉଁମାନେ ମା ହେବାକୁ ଥିବ ବା ପ୍ରେଗନେଣ୍ଟ ଲେଡି, ଯେଉଁମାନେ ଗର୍ଭବତୀ ମା ମାନେ ଥାଆନ୍ତି, ସେମାନଙ୍କର ବହୁତ ଅସୁବିଧା ହେଇଯାଏ, କାହିଁକି ନା ପାଣି ଘେରରେ ଥିବା ସମୟରେ ସେମାନଙ୍କ ସ୍ୱାସ୍ଥ୍ୟର ବି ବହୁତ ମୁସ୍କିଲ ଆସେ।
ଏବେ କେମିତି ଦେଖୁଛନ୍ତି, କରୋନାର ସମୟ, ଲୋକମାନଙ୍କୁ ଝାଡ଼ା ହେଉଛି, ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ସର୍ଦ୍ଦି ହେଉଛି। ଇଏ ତ ପାଣି ଘେରରେ ଲୋକମାନେ ଯିବା ଆସିବା କରୁଛନ୍ତି, କିଏ କୋଉଠି ଜଙ୍ଘେ ଅଣ୍ଟେ ପାଣିରେ ମଧ୍ୟ ଯିବା ଆସିବା କରୁଛନ୍ତି। ଏଠି ମଧ୍ୟ ଥଣ୍ଡା ଧରିବାର ଆଶଙ୍କା ଅଧିକ ଥାଏ। ଅନ୍ୟପଟେ ଆପଣ ସର୍ଦ୍ଦି କଥା କୁହନ୍ତୁ ବା ଝାଡ଼ା ମଧ୍ୟ ରହିଥାଏ, ଯେହେତୁ ପାଣି ଦୂଷିତ ହୋଇଯାଇଛି, ପିଇବା ପାଣିକୁ ନେଇକି ମଧ୍ୟ ଝାଡ଼ାର ଆଶଙ୍କା ବି ରହିଛି।
ନାଇଁ, ଏଥିରେ କ'ଣ ହୁଏ ନା, ସେଇପାଇଁକା ମୁଁ କହିଲି ପ୍ରଥମେ ବନ୍ୟାର ପରିସ୍ଥିତିକୁ ମୁକାବିଲା କରିବା ସମୟରେ ଆମମାନେ ତା ପରବର୍ତ୍ତୀ ସମୟକୁ ସବୁବେଳେ ଆକଳନ କରୁ, କାହିଁକି ନା ଯେତେବେଳେ ଏଇ ପାଣି ସବୁ ଖରାପ ହେଇଯାଏ ଆଉ ଜଳ ଦ୍ୱାରା ହିଁ ଅଧିକ ରୋଗ ଆମମାନଙ୍କର ହେଇଥାଏ, ଜଳବାହିତ ରୋଗ ବହୁତ ହେଇଥାଏ। ତା ଫଳରେ କ'ଣ, ଛୋଟ ଛୋଟ ପିଲାମାନେ ବହୁତ ଦିନ ପର୍ଯ୍ୟନ୍ତ ଥଣ୍ଡା ପାଣି ଭିତରେ ରହିକି ସର୍ଦ୍ଦି, କାଶ, ନିମୋନିଆ ହେଇକି ଜୀବନ ଚାଲିଯିବ। ବନ୍ୟାରେ ତ ବଞ୍ଚିଗଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ସେମାନଙ୍କର ଜୀବନ ଯାଏ। ଯେଉଁମାନେ ଗର୍ଭବତୀ ମା ମାନେ ଥାଆନ୍ତି, ସେମାନଙ୍କର ବିପର୍ଯ୍ୟୟ ହେଇଥାଏ। ତ ପାଣି ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଖାଇବା ଜିନିଷକୁ ଯେତିକି ଗୁରୁତ୍ୱ ଦେବା, ତା ଅପେକ୍ଷା ଆମମାନଙ୍କର ପାନୀୟ ଜଳ ଟୋପାକ ଯେଉଁଟା ଜୀବନ ଆମର, ତାକୁ ଯଦି ଆମମାନେ ସୁରକ୍ଷିତ କେମିତି ପିଇବେ, ଫୁଟେଇବା ପାଇଁକା ଚାରିଆଡ଼େ କାଠ ସବୁ ମାନେ ଭିଜି ଯାଇଥାଏ। କେବଳ ଗୋଟିଏ ଜିନିଷ ଆମମାନେ କରିଥାଉ, ଯେମିତି ହାଲୋଜେନ୍ ଟ୍ୟାବଲେଟ୍କୁ କେତେ ପରିମାଣର ପାଣିରେ ତାକୁ ମିଶେଇକି ପିଇଲେ ସେ ପାନୀୟ ଜଳ ରୂପରେ ହେଇପାରିବ। ପ୍ରଥମେ ଆମେ ପାଣିକୁ କେମିତି ଶୁଦ୍ଧ କରିବା ବା ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେମାନଙ୍କ ସେଇ ଚିନ୍ତାଧାରା ତାଙ୍କୁ ଦେବାର କଥା ଯେ ଯେଉଁ ସବୁ ପାଣି ପିଇଲେ କ'ଣ ହେବ, ଡାଇରିଆ ହେବ ବା ତରଳ ଝାଡ଼ା ହେବ, ବାନ୍ତି ହେବ, ତାର ପ୍ରକୋପରେ କ'ଣ ହେବ ନା ଜ୍ୱର ହେବ, ଜ୍ୱର ହେଲା ପରେ ବେଶୀ ଥଣ୍ଡା ହେଲେ ସେ କଫ କ'ଣ ହେବ ନା ନିମୋନିଆ ହେବ। ଏଇଖିଣା ଯେମିତି କୋଭିଡ଼-19ରେ ସବୁ ଚିହ୍ନ ଅଛି ଆମମାନଙ୍କର, ଯେମିତି କାଶ ହେବ, କଫ ହେବ, ଜ୍ୱର ହେବ, ବିନ୍ଧା ହେବ, ଏଇସବୁ ଜିନିଷକୁ ଲୋକମାନେ ଆହୁରି ଭୟ ପାଇଯିବେ।
ନିଶ୍ଚିତ ଭାବରେ ଏ ଭୟ ସେମାନଙ୍କ ଭିତରେ ରହୁଛି। ମ୍ୟାଡ଼ାମ, ଆଉ ଗୋଟେ କଥା ଖାଲି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଦୀର୍ଘ ବର୍ଷ ଧରି ଏ କ୍ଷେତ୍ରରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ବନ୍ୟା ସମୟରେ ଏମିତି ଗୋଟେ ଦୁଃଖ ଅଛି ଯାହାକୁ କେହି ଜାଣନ୍ତିନି ବା କେଉଁଠି କେବେ ଆଲୋଚନା ହେଇନି, ଏମିତି କ'ଣ ଲୋକମାନଙ୍କ ଆଗରେ ଆଜି ଆପଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ବନ୍ୟା ବିପର୍ଯ୍ୟୟ ସମୟରେ ମୁଁ ଦେଖିଛି ପ୍ରାୟତଃ ଯେଉଁମାନେ କୁମାରୀ ଝିଅମାନେ ବିଶେଷ ଭାବରେ ଥାଆନ୍ତି, ଆଡଲସେନ୍ସ ଗର୍ଲସ ଯେଉଁମାନଙ୍କୁ କହିଥାନ୍ତୁ, ସେମାନେ ଆମମାନଙ୍କର ଓଡ଼ିଆ ସଂସ୍କୃତି ଭିତରେ ଏସବୁ ଆଲୋଚନା କରିବା ପାଇଁ, ଯେମିତିକି ସାନିଟାରୀ ନ୍ୟାପକିନ୍ ବିଷୟରେ ସେମାନେ ବହୁତ କଷ୍ଟ ପାଆନ୍ତି। ଆପଣ ଭାବିପାରିବେନି ସେମାନେ ସେଇ ଅବସ୍ଥାରେ କେଉଁଠିକୁ ଯିବେ, କେମିତି କ'ଣ କରିବେ, ସେଇ ଚିନ୍ତାରେ ସେମାନେ କ'ଣ ହୁଅନ୍ତି ନା ଅଧା ତାଙ୍କର ଶରୀର କ'ଣ ହୁଏ ନା ଅସୁସ୍ଥ ହୁଏ, ଇନଫେକ୍ସନ୍ ହୁଏ, ଯାହାଫଳରେ ତାଙ୍କର ଇନଫେକ୍ସନ୍ଟା ଏତେ ବେଶୀ ହେଇଯାଏ ଯେ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନା ଯିବାକୁ ନିହାତି ଦରକାର ହୁଏ। ତେଣୁ ଏ ସେଫ୍ଟି ମେଜରକୁ ନେଇକିନା ଯଦି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ହୁଅନ୍ତୁ, ସେମାନଙ୍କ ପାଖରେ ଯଦି ସାନିଟାରୀ ନ୍ୟାପକିନ୍ର ବ୍ୟବସ୍ଥା କରିଦିଆଯାଆନ୍ତା, ଖାଇବା ପିଇବା ଅପେକ୍ଷା ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ୟା ଉପରେ ବହୁତ ନିର୍ଭର କରେ, ଆଉ ଯାହା ପାଇଁକା କି ସେମାନେ ବହୁତ କ'ଣ ହୁଅନ୍ତି ନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଇଟା ହେଉଛି ଅକୁହା ଦୁଃଖ, ଯେଉଁଟାକି କେବେ ହେଲେ ସେମାନେ କହିପାରନ୍ତିନି କାହା ପାଖରେ, କାହିଁକିନା ଏବେ ବି ଆମ ସମାଜରେ ନିଜ ଘର ଭିତରେ ବି ଝିଅମାନେ ସେତେ ଖୋଲାଖୋଲି ଭାବରେ ଏ ବିଷୟରେ ଆଲୋଚନା କରିପାରନ୍ତି ନାହିଁ। ଆଉ ସେଥିପାଇଁକା ଆମମାନଙ୍କୁ ବହୁତ କାଉନସିଲିଂ କରିକି ସେମାନଙ୍କ ଭିତରକୁ ଯିବାକୁ ପଡ଼ିଥାଏ। ଆଉ ତାଙ୍କୁ ଯେତେବେଳେ ଆମେ ଦଉ କିନେ ତାଙ୍କର ଚେହେରା ଆପଣ ଦେଖିବେ, ତାଙ୍କର ଯେଉଁ ଭାବ ପ୍ରକାଶ ପାଇକିନେ ସେମାନେ ଆପଣ ଭାବିପାରିବେନି ଯେ ସେ ଅବସ୍ଥା କ'ଣ, କାହିଁକିନା ଏଇଟା ମହିଳାମାନଙ୍କର ନିହାତି ପ୍ରୟୋଜନୀୟ ଜିନିଷ ଯେଉଁଟାକି ଆମେ ଅଣଦେଖା କରିଥାଉ। ଆଜି ପର୍ଯ୍ୟନ୍ତ କୌଣସି ରିଲିଫ କ୍ୟାମ୍ପରେ କୌଣସି ରିଲିଫ ମେଟେରିଆଲରେ ଏଇ ଜିନିଷକୁ କ'ଣ କରାହେଇଛି ନା ଲକ୍ଷ୍ୟ କରିନାହାନ୍ତି ବା ଏବେ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ନାହିଁ। ତେଣୁ ମୋର ଅନୁରୋଧ ସମସ୍ତଙ୍କ ପାଖରେ, ଏ ଜିନିଷ ହେଉଛି ଅକୁହା କଥା, ଅକୁହା ଦୁଃଖ ଯେଉଁଟାକି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେ ଏ ଅସରନ୍ତି ଦୁଃଖ ଭିତରେ ଇଏ ହେଉଛି ଗୋଟେ ଅକୁହା କଥା, ଯାହାକୁ ଆପଣ ଆଜି ଲୋକମାନଙ୍କ ସାମ୍ନାରେ ରଖିଲେ ଯେ କିଭଳି ଭାବରେ ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଉଷାରାଣୀ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଇଏ ତ ବିଭିନ୍ନ ଜାଗାର ଚିତ୍ର ଆମେ ଦେଖେଇଲୁ ଏବଂ ବନ୍ୟା ସମୟରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥାଏ ମଣିଷ, ମାଟିର ମଣିଷ ବା ତୃଣମୂଳ ସ୍ତରରେ ରହୁଥିବା, ଝାଟି ମାଟିର ଘରେ ରହୁଥିବା ମଣିଷ। କିନ୍ତୁ ଆଜି ପିପିଲି, ଡେଲାଙ୍ଗ, କଣାସ ଏଇଭଳି ପୁରା ଅଞ୍ଚଳକୁ ଆଜି ବୁଲିବାକୁ ଯାଇଥିଲେ ବା ପରିଦର୍ଶନରେ ଯାଇଥିଲେ ଆମ ପ୍ରତିନିଧି, ସେଠି ମଧ୍ୟ ସ୍ଥିତି ପରଖିଛନ୍ତି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ଏ ଚିତ୍ର ଦେଖାଉଛନ୍ତି, ଦେଖିନିଅନ୍ତୁ ସେଇ ଅଞ୍ଚଳ।
ଦୟାନଦୀରେ ମହାନଦୀର ବଢ଼ି ପାଣି ଏବଂ ଏହା ଆସି ପହଞ୍ଚିଛି କଣାସ ବ୍ଲକରେ। ତେଲାଙ୍ଗ କଣାସର ଦୋକନ୍ଦା ଗାଁରେ ବା ଦୋକନ୍ଦା ପଞ୍ଚାୟତର ପାଖାପାଖି 8ଟି ଗାଁ ଏଫେକ୍ଟ ହେଇଛି। ଆମେ ପୂର୍ବରୁ ଯାହା ଭିଜୁଆଲ ଆପଣ ଦେଖୁଥିଲେ ଯେ ଦୟାନଦୀ ଆଉ ଦୋକନ୍ଦା ଗାଁର ରାସ୍ତା ଏକ ହେଇଯାଇଛି। ଆମେ ଅଛୁ ଦୋକନ୍ଦା ଗାଁର ଗୋଟେ ସାହି ଭିତରେ। ସେ ସାହିରେ କିଛି ଲୋକ ଅଛନ୍ତି ଯେଉଁମାନେ ଗତକାଲିଠାରୁ ରୋଷେଇବାସ କରିବାର ଅସୁବିଧା ହେଉଛି। ଏମାନେ ଖାଆ ପିଆ କରିନାହାନ୍ତି। ଗାଁ ଭିତରେ ତାଙ୍କ ସାହି ଗଳି ଭିତରକୁ ପାଣି ପଶିଯାଇଛି। ଆପଣ ଦେଖନ୍ତୁ ଯେଉଁ ଅବସ୍ଥାରେ ଅଛନ୍ତି ଏମାନେ, ସେମାନଙ୍କର ଘର ଭିତରେ ପାଣି। ଲୋକମାନେ, ଜଣେ ଗର୍ଭବତୀ ମହିଳା ଅଛନ୍ତି,
ଖାଇବା ପିଇବାକୁ ସୁବିଧା ନାହିଁ। ତାପରେ ତଳକୁ ଗଲେ ମାଟି ଘରକୁ ଚାରିଆଡ଼େ ଖସୁଛି, ପାଦ ଉପରେ ଡରିକି ବସିବା କଥା, ଆଉ କ'ଣ କରିବୁ?
ସବୁ ଜିନିଷ ଉପରକୁ ଟେକି ଦେଇକି ବସିଛନ୍ତି।
ଆଜ୍ଞା।
ଧୀରେ ଧୀରେ ପାଣି ବଢୁଛି ଏବଂ ଲୋକମାନେ ଅତ୍ୟନ୍ତ ଅବସ୍ଥାରେ ଅଛନ୍ତି। 3 ଦିନ ହେଇଗଲାଣି ଗାଁରେ ଧୀରେ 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 ପାଣି ପଡୁଛି। କାନ୍ଥ ସବୁ ଆପଣ ଦେଖିବେ, ସବୁ କାନ୍ଥ ଏଠି ମାଟିର କାନ୍ଥ ଏବଂ ଯଦି ଅଧିକ ସମୟ ପାଣି ରହିବ ନିଶ୍ଚିତ ରୂପେ ତାହା ବିପଦପୂର୍ଣ୍ଣ ହେବ। ଏ ପାଣି ଆସିଲାଣି, ଆପଣ କେମିତି କ'ଣ ଅଛନ୍ତି ଏଠି?
ନାଇଁ, ରୋଷେଇ ଫୋଷେଇ କିଛି କରିପାରୁନୁ। ବର୍ତ୍ତମାନ ଆମେ ତ ଏମିତି ଅବସ୍ଥାରେ ଅଛୁ, କୁଆଡ଼େ ଗଲେ ତ ପୁଣି ରୋଷେଇ କରିବୁ। ବାରିପଟେ, ଦାଣ୍ଡପଟେ, ସବୁପଟେ ପାଣି। ତାପରେ କିଛି ବି ସୁବିଧା ନାହିଁ। ବର୍ତ୍ତମାନ ବଢ଼ି ଚାଲିଛି।
ପାଣି ବଢୁଛି ଏଇଟା ମାନେ ଗତକାଲି ଯାହା ଥିଲା ଆଜି ବଢିଛି।
ଆଜ୍ଞା। ଆଜି ବଢ଼ିଛି, କାଲି କମ୍ ଥିଲା, ଆଜି ବଢ଼ି ଚାଲିଛି।
ଆଚ୍ଛା, କାଲି ଆଉଥରେ ମହାନଦୀରେ ପାଣି ସକାଳ 11ଟା ବେଳେ ପୁଣି ମୁଣ୍ଡୁଳିରେ ପାଣି ବଢିବ, ମହାନଦୀରେ ବନ୍ୟା ହେବ। କେମିତି କ'ଣ ବିପଦ, ଆପଣ ଆଶଙ୍କା କ'ଣ କରୁଛନ୍ତି?
ବନ୍ୟା ହେବ ବୋଲି ଆମକୁ ତ ଡର ଲାଗୁଛି, ଆମେ କେମିତି କ'ଣ କରିବୁ? ଆମ ପାଇଁ ତ କିଛି ସୁବିଧା ନାହିଁ।
ସେତେବେଳେ ଘରେ 5 ଫୁଟରୁ 7 ଫୁଟ ପାଣି ହେବ, ଏବେ ଆମେ ଅଛୁ 4 ଫୁଟ ପାଣିରେ। ପ୍ରଶାସନ ନିଶ୍ଚିତ ରୂପେ ଏମାନଙ୍କ ପାଖରେ ଶୀଘ୍ର ପହଞ୍ଚିବା ଆବଶ୍ୟକ, ନହେଲେ ଏ ବିପନ୍ନ ଲୋକ ଯେଉଁମାନେ ପାଖାପାଖି 1200 ଲୋକ ବିପନ୍ନ ହେଇକି ପଡ଼ିଛନ୍ତି, ସେମାନଙ୍କୁ ରକ୍ଷା କରିବ କିଏ? କଣାସ ବ୍ଲକ ଦୋକନ୍ଦା ମଙ୍ଗରାଜ ସାହିରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ନୀଳାଚଳ ମହାପାତ୍ର, ନନ୍ଦିଘୋଷ ଟିଭି।
ଦେଖୁଥିଲେ ଦୋକନ୍ଦାରୁ ଚିତ୍ର ଯେ ଦୟା ନଦୀ କେମିତି ଦୁଃଖ ଦେଇଛି। ପାଣି ଧୀରେ ଧୀରେ ବଢୁଛି, ପାଣି ଭିତରେ ଲୋକମାନେ ଅଛନ୍ତି, ଖାଇବା ପିଇବାରେ ଅସୁବିଧା, ରୋଷେଇ କରିବାରେ ଅସୁବିଧା, କାହାର ଚୁଲିରେ ପାଣି ପଶିଯାଇଛି, କାହାର ଘର ଯଦି ଦେଖିବା ପିଣ୍ଡା ପର୍ଯ୍ୟନ୍ତ ପାଣି ଉଠିଛି ତ କାହାର ଘର ପାଖାପାଖି ଅଧା ଅଧି ବୁଡ଼ି ଆସିଲାଣି ବା ଆଣ୍ଠୁଏ ଅଣ୍ଟେ ଉଚ୍ଚର ପାଣି। ଇଏ ତମାମ ଚିତ୍ର ଦର୍ଶକ ବନ୍ଧୁ ବୟାନ କରୁଛି ଯେ ବନ୍ୟା ଅଞ୍ଚଳର ଲୋକମାନଙ୍କର ଦୁଃଖ କେତେ ଅସରନ୍ତି। ଇଏ ଦୁଃଖ ତ ଆରମ୍ଭ ମାତ୍ର। ଇଏ ଚିତ୍ର ମୁଣ୍ଡୁଳିର ଚିତ୍ର। ଅପେକ୍ଷା ଅଛି ଯେ ଆସନ୍ତାକାଲି ଅପରାହ୍ନରେ ପାଣି ଆସିକି ପହଞ୍ଚିବ ଏବଂ କୁହାଯାଉଛି ପାଖାପାଖି 10 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଜଳ ଏ ବାଟେ ଦେଇକି ପ୍ରବାହିତ ହେବ ଏବଂ ଇଏ ମହାନଦୀ ଏବଂ ତଳ ତାର ଶାଖା ନଦୀକୁ ଯିବ। ଅନ୍ୟପଟେ କାଠଯୋଡ଼ିରେ ଯଦି ଆପଣ କଥା କହିବେ ଏବଂ କୁଆଖାଇର କଥା କୁହନ୍ତୁ, ଏଇ ନଦୀମାନଙ୍କରେ ପାଣି ପ୍ରବାହିତ ହେବ ଏବଂ ନୟାଗଡ଼, ଖୋର୍ଦ୍ଧା ଏଇ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ, ପୁରୀ ପ୍ରଭାବିତ ହେବ ଏବଂ ଯଦି ଆପଣ ମହାନଦୀର ତଳ ଅଞ୍ଚଳ ମଧ୍ୟ ଦେଖିବେ ତାହା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଇଏ ହେଉଛି ମୁଣ୍ଡୁଳିର ଚିତ୍ର ବା କଟକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏରିଆଲ ଭ୍ୟୁ ଆପଣଙ୍କ ନିକଟରେ ପହଞ୍ଚୁଛୁ ଏଇଥିପାଇଁ ଯେ ବନ୍ୟାର ଚିତ୍ର ଦେଖିବା ପାଇଁ ଆପଣଙ୍କୁ ସୁବିଧା ହେଇଥାଏ। କେମିତି ପାଣି ଘର ଘର ନାଦରେ ଯାଉଛି, ପାଣି ଗୁଡ଼ିକ କେମିତି ବିକଟାଳ ଶବ୍ଦ କରୁଛି। ବର୍ତ୍ତମାନ ପରିସ୍ଥିତିରେ ବନ୍ୟାର ସମୟ, ବନ୍ୟା ପ୍ଲାବିତ ହୋଇଛି ଚାରିଆଡ଼ ଅଞ୍ଚଳ ଏବଂ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି, ଜନଜୀବନ ମଧ୍ୟ ବିପର୍ଯ୍ୟସ୍ତ ହେଉଛି। କେନ୍ଦ୍ରାପଡ଼ାର ଚିତ୍ର ଲୋକପ୍ରତିନିଧି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚୁଛି, ସେଠି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ଦମକଳ କେନ୍ଦ୍ର ମଧ୍ୟ ବାହିନୀ ମଧ୍ୟ ପହଞ୍ଚୁଛି। ସେଠିକାର ସ୍ଥିତି ଏଭଳି ଭାବରେ ରହିଛି ଯେ କିଭଳି ଭାବରେ ସେଠି ଲୋକମାନେ ଚାତକ ଭଳି ଚାହିଁ ବସିଛନ୍ତି କିଛି ସାହାଯ୍ୟ ସହଯୋଗକୁ। ବାଲେଶ୍ୱର ଚିତ୍ର ବୟାନ କରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯଦିଓ ଜଳସ୍ତର ଧୀରେ ଧୀରେ କମୁଛି କିନ୍ତୁ ଜଳକା ଏବେ ବି ବିପଦ ସଂକେତ ଉପରେ ଅଛି। ଇଏ ହେଉଛି ତାର ଚିତ୍ର, କେମିତି ତା ଭିତରେ ମଧ୍ୟ ଲୋକମାନେ ଉଚ୍ଚା ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପାଣି ଧୀରେ ଧୀରେ କମୁଛି କିନ୍ତୁ ପାଣି ଛାଡ଼ିଲା ପରେ ଦୁଃଖ ଅସରନ୍ତି ହେଇଯାଏ। ଏଇଥିପାଇଁ ଭଦ୍ରକର ଚିତ୍ର ମଧ୍ୟ ସେଇଭଳି ଭାବରେ ଚାରିଆଡ଼େ ବନ୍ୟା ପ୍ଲାବିତ ହୋଇଛି, ପାଣି ଚାରିଆଡ଼େ ଦେଖିବାକୁ ମିଳିଛି, ଚାଷ ଜମି ବୁଡ଼ି ଯାଇଛି, ଜଳମଗ୍ନ ହୋଇଛି ଏବଂ ମରୁଡ଼ିକୁ ଚାହିଁ ଚାହିଁ ବା ପାଣିକୁ ଚାହିଁ ଚାହିଁ ମରୁଡ଼ିର ସମ୍ମୁଖୀନ ହେଉଥିଲା ଚାଷୀଟି। ମରୁଡ଼ି ପରେ ଏଭଳି ଭାବରେ ବନ୍ୟା ବର୍ଷା ହେଲା ଯେ ବର୍ତ୍ତମାନ ସମୟରେ ତଳି ଯେଉଁଗୁଡ଼ିକ ପୋତିଥିଲେ ବା ଯେଉଁ ତଳି ଗୁଡ଼ିକ ରୋଇଥିଲେ, ସିଏ ବର୍ତ୍ତମାନ ସମୟରେ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ। ତା ପରବର୍ତ୍ତୀ ସମୟରେ ଧାନ କ'ଣ ହେବ କିଏ ଜାଣିନି। ଏ ଭିତରେ ଯଦି ଆପଣ ଦେଖିବେ, ଲୋକମାନେ ମଧ୍ୟ ଗଛରେ ଚଢ଼ୁଛନ୍ତି, ସେଠି ମଧ୍ୟ ଆଶ୍ରୟ ନେବାକୁ ପଡ଼ୁଛି। କ'ଣ କରିବେ, ଜୁ ନାହିଁ ଲୋକମାନଙ୍କ ପାଖରେ। ଉଚ୍ଚ ସ୍ଥାନ ଯିବା ପାଇଁ ସରକାର କହିଥିଲେ, କିନ୍ତୁ ଯେଉଁ ମାଟିର ମୋହ ସେମାନଙ୍କୁ ଅଟକେଇଥିଲା। ଏ ହେଉଛି ଜଗତସିଂହପୁରର ଚିତ୍ର। ଜଗତସିଂହପୁରରେ ମଧ୍ୟ ସେଇଭଳି ଭାବରେ ନଦୀ ଫୁଲୁଛି। ଯେତେବେଳେ ତଳ ମୁଣ୍ଡ ଇଏ ରହୁଛି, ସେଠି ପାଣି ପହଞ୍ଚିବା ପାଇଁ ସମୟ ଲାଗିବ, କିନ୍ତୁ ଏବେ ବି ପାଣି ସେଇଭଳି ଭାବରେ ରହୁଛି। ଜଗତସିଂହପୁର ଯଦି ଆପଣ ଚିତ୍ର ଦେଖିବେ, ସରକାର ମୁକାବିଲା ପାଇଁ ସବୁ ପ୍ରକାରର କସରତ କରୁଛନ୍ତି, କିନ୍ତୁ ସବୁ ଲୋକଙ୍କ ପାଖରେ ଏ ସମୟରେ ପହଞ୍ଚି ହୁଏନି। କିନ୍ତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁଗୁଡ଼ିକ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଘ ରହିଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି। ସେମାନେ ମଧ୍ୟ ସରକାରୀ ଜିନିଷପତ୍ର କୁହନ୍ତୁ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜସ୍ୱ ଉଦ୍ୟମରେ ମଧ୍ୟ ଲୋକମାନଙ୍କ ପାଖରେ ନେଇକି ସାହାଯ୍ୟ ସହଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରି। ଇଏ ହେଉଛି ପୁରା ବନ୍ୟାର ଚିତ୍ର ଆପଣଙ୍କ ପାଖରେ ରଖିଲୁ ଯେ ଟିକିନିଖି ଅପଡେଟ୍ କେମିତି ରହିଛି, ବନ୍ୟାର ଜଳସ୍ତର କେଉଁଠି, କେମିତି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା, ପରବର୍ତ୍ତୀ ପରିସ୍ଥିତି କ'ଣ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।